ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଯଦି ବିଗ୍ ନ୍ୟୁଜ୍ର ଖବର ଉପରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ରାଜ୍ୟରେ ସାଧାରଣତନ୍ତ୍ର ଉତ୍ସବର ବଦଳିବ ରୂପରେଖ, ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ପରେଡ୍ ଏବଂ କଟକରେ ପତାକା ଉତ୍ତୋଳନ କରିବେନି ମୁଖ୍ୟମନ୍ତ୍ରୀ, ସୁରକ୍ଷା କଡ଼ାକଡ଼ି। ଅନ୍ୟ ଖବରକୁ ଯଦି ଆସିବା, ତାହେଲେ ମୁକୁଳିଲେ ପାଟନାଗଡ଼ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ, ମାଙ୍କ ଶୁଦ୍ଧିକ୍ରିୟା ପାଇଁ କୋର୍ଟ ଦେଇଛନ୍ତି ଜାମିନ ଏବଂ କଡ଼ା ସର୍ତ୍ତରେ ମୁକୁଳିଛନ୍ତି ପୁଞ୍ଜିଲାଲ। ଯଦି ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ତାହେଲେ ପରବର୍ତ୍ତୀ ଖବର ରହିଛି କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଆଜି ହେଉଛି ଦ୍ୱିତୀୟ ଦିନ। ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏବଂ କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି। ଅନ୍ୟପଟେ ପାର୍କିଂ ଫିକୁ ନେଇ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଯଦି ଅନ୍ୟ ଖବରକୁ ଉପରକୁ ଯିବା, ତାହେଲେ ଦିଲ୍ଲୀ ବିଧାନସଭା ରାଜନୀତିକୁ ନେଇ ରାଜନୀତି ପାଣିପାଗ ଉଷ୍ମତା ହେବାରେ ଲାଗିଛି ଏବଂ ଦିଲ୍ଲୀ ଆସନ ହାତେଇବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଜୋରଦାର ଟକ୍କର ମଧ୍ୟ ଦେଖିବାକୁ ମିଳିଛି। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ରାଜ୍ୟରେ ସାଧାରଣତନ୍ତ୍ର ଉତ୍ସବର ବଦଳିବ ରୂପରେଖ, ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ପରେଡ୍, ଭିଭିଆଇପି ଏନକ୍ଲୋଜରରେ ବସିବେ ମୁଖ୍ୟମନ୍ତ୍ରୀ, ଲୋକସମ୍ପର୍କ ବିଭାଗର ପକ୍ଷରୁ ନକ୍ସା ପ୍ରସ୍ତୁତ। ମୁକୁଳିଲେ ପାଟନାଗଡ଼ ପାର୍ସଲ ବୋମା ଖଳନାୟକ ପୁଞ୍ଜିଲାଲ, ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଗତକାଲି ଜାମିନ ଦେଇଥିଲେ ହାଇକୋର୍ଟ। 28ରେ ଜିଲ୍ଲା ଜଜ୍ଙ୍କ ନିକଟରେ ହେବେ ହାଜର। ଧାନ କିଣା ବ୍ୟବସ୍ଥା ନେଇ ବରଗଡ଼ରେ ଚାଷୀଙ୍କ ଆନ୍ଦୋଳନ ଜାରି। 4 ଦିନ ଧରି ରାସ୍ତାରୋକ ଯୋଗୁଁ ପଦ୍ମପୁର, ଜଗଦଲପୁର, ଛତିଶଗଡ଼ ଯାତାୟାତ ଠପ୍, ପ୍ରଶାସନର ଆଲୋଚନା ବିଫଳ। କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଆଜି ହେଉଛି ଦ୍ୱିତୀୟ ଦିନ। ସମ୍ମିଳନୀରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ, କହିଲେ ଐତିହ୍ୟ ସ୍ଥାନର ବିକାଶ ଲାଗି କେନ୍ଦ୍ର ଓ ରାଜ୍ୟ କରୁଛନ୍ତି ମିଳିତ ଉଦ୍ୟମ। ଦିଲ୍ଲୀ ବିଧାନସଭା ପାଇଁ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଅମିତ ଶାହଙ୍କ କଟାକ୍ଷର ଉତ୍ତର ଦେଲେ କେଜରିୱାଲ, କହିଲେ ୱାଇଫାଇ ସହ ଚାର୍ଜ ପାଇଁ ମାଗଣାରେ ଦେଉଛି ବିଜୁଳି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ସାଧାରଣତନ୍ତ୍ର ଉତ୍ସବର ବଦଳିବ ରୂପରେଖ। ଜାନୁଆରୀ 26ରେ ମୁଖ୍ୟମନ୍ତ୍ରୀ କଟକରେ ଆଉ ପତାକା ଉତ୍ତୋଳନ କରିବେ ନାହିଁ। କେନ୍ଦ୍ର ଅନ୍ୟ ରାଜ୍ୟ ଢାଞ୍ଚାରେ ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଜ୍ୟପାଳ ସମ୍ମିଳିତ ପରେଡ୍ ଅଭିବାଦନ ଗ୍ରହଣ କରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ଭଳି ଭିଭିଆଇପି ଏନକ୍ଲୋଜରରେ ବସିବେ। ସାଧାରଣତନ୍ତ୍ର ଦିବସରୁ ଜାତୀୟସ୍ତର ଉତ୍ସବରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏଭଳି ଢଙ୍ଗରେ ଅନେକ ନିଷ୍ପତ୍ତି ନେଇଛନ୍ତି। 3 ବର୍ଷ ମଧ୍ୟରେ ସାଧାରଣତନ୍ତ୍ର ଦିବସ, ଅଗଷ୍ଟ 15 ଭଳି ଉତ୍ସବର କଳେବର ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ଜାତୀୟ ସ୍ତରର ପରେଡ୍ ଦେଖିବା ଭଳି ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ପରେଡ୍କୁ ଗାଁ ଗହଳିରେ ଲୋକେ ଦେଖିବେ। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥର ସାଧାରଣତନ୍ତ୍ର ଉତ୍ସବରେ ବଦଳିବ ରୂପରେଖ। ଜାନୁଆରୀ 26ରେ ମୁଖ୍ୟମନ୍ତ୍ରୀ କଟକରେ ଆଉ ପତାକା ଉତ୍ତୋଳନ କରିବେ ନାହିଁ। କେନ୍ଦ୍ର ଅନ୍ୟ ରାଜ୍ୟ ଢାଞ୍ଚାରେ ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଜ୍ୟପାଳ ସମ୍ମିଳିତ ପରେଡ୍ ଅଭିବାଦନ ଗ୍ରହଣ କରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ଭଳି ଭିଭିଆଇପି ଏନକ୍ଲୋଜରରେ ବସିବେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସରୁ ଜାତୀୟସ୍ତରୀୟ ଉତ୍ସବରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏଭଳି ଢଙ୍ଗରେ ଅନେକ ନିଷ୍ପତ୍ତି ନେଇଛନ୍ତି। 3 ବର୍ଷ ମଧ୍ୟରେ ସାଧାରଣତନ୍ତ୍ର ଦିବସ, ଅଗଷ୍ଟ 15 ଭଳି ଉତ୍ସବର କଳେବର ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ଜାତୀୟ ସ୍ତରର ପରେଡ୍ ଦେଖିବା ଭଳି ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ପରେଡ୍କୁ ଗାଁ ଗହଳିରେ ଲୋକେ ଦେଖିବେ। ଏନେଇ ଲୋକସମ୍ପର୍କ ବିଭାଗର ପକ୍ଷରୁ ନକ୍ସା ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ। ସୁଧାଂଶୁ, ଯଦି ଦେଖିବା ଏଥର ଜାନୁଆରୀ 26ରେ ଅନେକ ପରିବର୍ତ୍ତନ କରାଯାଇଛି ଏବଂ କହିପାରିବା କି ଜାତୀୟ ସ୍ତରରେ ଉତ୍ସବ ଭାବେ ପାଳନ କରିବାକୁ ସରକାରଙ୍କ ଆଉ ଏକ ଉଦ୍ୟମ ବୋଲି?
ନିଶ୍ଚିତ ଭାବରେ ଯଦି ଦେଖିବେ କାଦମ୍ବରୀ, ଜାନୁଆରୀ 26 ତାରିଖରେ କଟକରେ ଆଉ ଏଥର ପତାକା ଉତ୍ତୋଳନ କରିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ଦାୟିତ୍ୱ ତୁଲାଇବେ। ଅନ୍ୟପକ୍ଷରେ କେନ୍ଦ୍ର ଓ ଅନ୍ୟ ରାଜ୍ୟମାନଙ୍କ ଯୋଉ ଢାଞ୍ଚା ଅଛି, ମୁଖ୍ୟମନ୍ତ୍ରୀ ସେଇ ଢାଞ୍ଚାରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ୟାରେଡ ଉତ୍ସବରେ ଅତିଥି ଭାବରେ ଯୋଗ ଦେବେ। ରାଜ୍ୟପାଳ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବା ସମୟରେ ଜାତୀୟ ଉତ୍ସବରେ ଯେମିତି ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ସେହି ସମୟରେ ଭିଭିଆଇପି ଏନକ୍ଲୋଜରେ ବସିବେ। ତେଣୁ ସିଧାସଳଖ ଆମେ କହିପାରିବା, ଜାତୀୟ ସ୍ତରର ପ୍ୟାରେଡ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଯୋଉ ଫର୍ମାଟ ରହିଛି, ସେଇ ଫର୍ମାଟରେ ଏଥର ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ୟାରେଡ ଉତ୍ସବ ଅନୁଷ୍ଠିତ ହେବ। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, 3 ବର୍ଷ ମଧ୍ୟରେ ସାଧାରଣତନ୍ତ୍ର ଦିବସ ଓ ଅଗଷ୍ଟ 15 ଭଳି ଉତ୍ସବର କଳେବରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଆଯିବ। ଏଭଳି କିଛି ଯୋଜନା କରୁଛନ୍ତି ରାଜ୍ୟ ସରକାର। ବିଶେଷ କରି ଯଦି ଦେଖିବା, ଜାତୀୟ ସ୍ତରର ପରେଡ ଦେଖିବା ଭଳି ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ପରେଡକୁ ଗାଁ ଗହଳିର ଲୋକେ ଦେଖିବେ। ଏହାକୁ ଏକ ସ୍ୱତନ୍ତ୍ର ଉତ୍ସବରେ ପରିଣତ କରିବା ଲାଗି ସରକାର ଚାହୁଁଛନ୍ତି। ଯେମିତିକି ଉଭୟ ଦିନଟି ରାଜ୍ୟର ସବୁ ଲୋକଙ୍କୁ କିଛିଟା ଭିନ୍ନ ଅନୁଭବ ମିଳିବ, ସେ ନେଇକି ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ଚୋପ୍ରା, ଲୋକ ସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ ଓ ପୁଲିସ କମିଶନର ସୁଧା ଷଡ଼ଙ୍ଗୀଙ୍କୁ ନେଇ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କିଭଳି ଭାବରେ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ଗୋଟେ ନବ କଳେବର ହବ ଆସନ୍ତା 3 ବର୍ଷ ମଧ୍ୟରେ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ ସୂଚନା ଦେଲେ କି ଆଗାମୀ 3 ବର୍ଷର ଯଦି ଦେଖିବା, ସାଧାରଣତନ୍ତ୍ର ଦିବସ କହିବା କିମ୍ବା ସ୍ୱାଧୀନତା ଦିବସ କଥା କହିବା, ସରକାର ବିଭିନ୍ନ ପରିବର୍ତ୍ତନ କରିଛନ୍ତି। ତ ବର୍ତ୍ତମାନ ସରକାରଙ୍କ ଏଇ ଯେଉଁ ପରିବର୍ତ୍ତନ ଦିଗରେ ସରକାରଙ୍କ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିଛି?
ବିଶେଷ କରି ଏଙ୍କର ଲକ୍ଷ୍ୟ ରହୁଛି କି ଯେମିତି ଗାଁ ଗହଳିର ଲୋକମାନେ ଆସିକି ଆଗ୍ରହ ପ୍ରକାଶ କରିବେ ଏଇ ପ୍ୟାରେଡକୁ ଦେଖିବା ପାଇଁ। କାରଣ ଦେଖିବେ, ବିଗତ ଦିନ ମାନଙ୍କରେ ଯୋଉ ପ୍ୟାରେଡ ହଉଥିଲା, ଏଥିରେ କେବଳ ସରକାରୀ କର୍ମଚାରୀଙ୍କ ଛଡା ବାହାର ଲୋକେ କେହି ଦେଖିବାକୁ ଆଗ୍ରହ ପ୍ରକାଶ କରୁନଥିଲେ। ଗତ ଥରକ ଅଗଷ୍ଟ 15 ବେଳୁ ଦେଖିବାକୁ ମିଳିଲା, ଏକ୍ଜିବିସନ ଗ୍ରାଉଣ୍ଡରେ ପ୍ୟାରେଡ କରାଗଲା। ଯେହେତୁ କମ ସଂଖ୍ୟା ଥିଲା ଏବଂ କମ ସମୟ ମଧ୍ୟରେ ଶେଷ କରିବାକୁ ଚାହୁଁଥିଲେ, ତେଣୁ ପ୍ୟାରେଡକୁ ଗୋଟେ ସ୍ୱତନ୍ତ୍ର ଉତ୍ସବରେ ପରିଣତ କରିବା ପାଇଁ ସରକାର ଏବେ ଯୋଜନା କରୁଛନ୍ତି। ତେଣୁ ଧୀରେ ଧୀରେ ଏଥିରେ ଗୋଟେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଯାହାଫଳରେ କି ଲୋକମାନେ ଏଇ 2 ଦିନକୁ ତାଙ୍କ ନିଜ ମନରୁ ଭୁଲି ପାରିବେ ନାହିଁ। କାରଣ ଯୋଉମାନେ ଆସିବେ ଏଇ ଅଗଷ୍ଟ 15 ହଉ ବା ଜାନୁଆରୀ 26 ଦେଖିବା ପାଇଁ, ସେମାନେ ଏଇ 2 ଦିନକୁ ତାଙ୍କ ମନରେ ସମ୍ପୂର୍ଣ୍ଣ ଭାବରେ ମନେ ରଖିବେ। ଏଭଳି ଗୋଟେ ସ୍ୱତନ୍ତ୍ର ଉତ୍ସବରେ ପରିଣତ କରିବାକୁ ସରକାର ଯାଉଛନ୍ତି। ଯଦି ଦେଖିବା ଆମେ, ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 3ଟି ନୂଆ ପଦକ୍ଷେପ ନିଆଯାଇଛି। ଓଡ଼ିଶା ପୋଲିସ ତାର ଶକ୍ତିର ପ୍ରଦର୍ଶନ କରିବା ଲାଗି ଏହାକୁ ଏକ ସୁଯୋଗ ଭଳି ବ୍ୟବହାର କରିବାକୁ ଚାହୁଁଛି। ଏଥର 120 ଟେରିଟୋରିଆଲ ଆର୍ମି, ସିଆରପିଏଫ, ଆରପିଏଫ ଭଳି 3ଟି କେନ୍ଦ୍ରୀୟ ସଂସ୍ଥା ପ୍ୟାରେଡରେ ଭାଗ ନେବେ, ଯାହାକି ପ୍ରଥମ କରି ଆମେ କହିପାରିବା ଏଇ ଜାନୁଆରୀ 26 ସେମାନେ ଆସୁଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ଚିତ୍ତାକର୍ଷକ ଲାଗିବ ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ଆକର୍ଷଣ କରିବ। ଏଥିସହିତ ଆମେ ଦେଖିବା, କେନ୍ଦ୍ରରେ ଏନ୍ଏସଜି କମାଣ୍ଡୋ ଯେଭଳି ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରନ୍ତି, ଏଥର ରାଜ୍ୟ ସରକାର ଏହି ଦାୟିତ୍ୱ ଏସ୍ଓଜି ହାତରେ ଦେଇଛନ୍ତି। ଯୋଉ ସ୍ପେଶାଲ ଅପରେସନ ଗ୍ରୁପ ଅଛନ୍ତି ପୋଲିସର, ସେମାନେ ଏଥର ମଧ୍ୟ ପ୍ୟାରେଡରେ ତାଙ୍କର ଚିତ୍ତାକର୍ଷକ ପ୍ରଦର୍ଶନ ଦେଖେଇବେ, ଯେମିତି କେନ୍ଦ୍ରରେ ଏନ୍ଏସଜି କମାଣ୍ଡୋ ମାନେ ଦେଖାଉଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ରାଜ୍ୟ ସଶସ୍ତ୍ର ପୁଲିସ ବାହିନୀ, India reserve battalion, SS battalion ଓ ଓଡ଼ିଶା ସ୍ପେଶାଲ ଆର୍ମ ଫୋର୍ସ ଭଳି 11ଟି ଦଳ ସ୍ୱତନ୍ତ୍ରତା ଆକର୍ଷଣୀୟ ପରେଡ ପ୍ରଦର୍ଶନ କରିବେ ଏଥରକ, ଯାହାକି ବିଗତ ଦିନ ମାନଙ୍କରେ ସେଭଳି କିଛି ଚିତ୍ର ଦେଖିବାକୁ ମିଳିପାରି ନଥିଲା। ତେଣୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏଇ ଯୋଉ ଜାନୁଆରୀ 26 ପ୍ୟାରେଡ ହେବ, କିଭଳି ଭାବରେ ଲୋକଙ୍କୁ ଆକର୍ଷଣ କରିବ ଏବଂ ଏଇ ଦିନଟି ଗୋଟେ ସ୍ୱତନ୍ତ୍ର ଉତ୍ସବ ଭାବେ ଲୋକଙ୍କ ମନରେ ରହିଯିବ, ସେଭଳି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଆଉ ଗୋଟେ କଥା ଦେଖିବା, ପୂର୍ବରୁ 3ଟି 3 ରୂପରେ ପରେଡ ହେଉଥିବା ବେଳେ ଏଥର ଦିଲ୍ଲୀ ଢାଞ୍ଚାରେ ପ୍ୟାରେଡ ହେବାକୁ ଯାଉଛି। ଯଦି ଦେଖିବା, ଗୋଟିଏ ଟ୍ରୁପରେ 27 ଜଣ ଥାଆନ୍ତି, 3ଟି ଲେଖାଏଁ 9ଟି ଧାଡିରେ ଏମିତି ପ୍ୟାରେଡ କରନ୍ତି। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ଏଇ ଜାନୁଆରୀ 26 ବେଳକୁ ଏଥର 8 ଜଣ ଲେଖାଏଁ ମାର୍ଚ୍ଚ କରିବାକୁ ଯାଉଛନ୍ତି, ଅର୍ଥାତ୍ ଗୋଟିଏ ଗ୍ରୁପରେ 64 ଜଣ ରହିବେ। ଆସନ୍ତା ବର୍ଷ ଏହାକୁ 10କୁ ବୃଦ୍ଧି କରାଯିବ, ଯେମିତି ଦେଖାଣାରେ ଗୋଟେ ନୂଆ ରୂପ ଲାଗିବ। ଜାତୀୟ ସ୍ତରରେ ଦେଖିବା, ଏହି ସଂଖ୍ୟା 12ରେ ଅଛି। ତେଣୁ ଏଇଟା ଗୋଟେ ପରିବର୍ତ୍ତନ ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି। ଗୋଟିଏ ଟ୍ରୁପରେ ଯେତେବେଳେ 27 ଥିଲେ, ତାକୁ ଏବେ 64ରେ ପହଞ୍ଚିବାକୁ ଚେଷ୍ଟା କଲେଣି ଏବଂ ଆଗାମୀ ସମୟରେ ତାକୁ ଆହୁରି ସଂଖ୍ୟା ବଢିବ, ଗୋଟିଏ ଗୋଟିଏ ଟ୍ରୁପର ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ଆକର୍ଷଣ ଦବ ଏଭଳି ପ୍ୟାରେଡ ଲୋକମାନଙ୍କ ମନରେ। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ ସୂଚନା ଦେଉଥିଲେ କି କେନ୍ଦ୍ର ଏବଂ ଅନ୍ୟ ରାଜ୍ୟ ଢାଞ୍ଚାରେ ଏହିପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ନିହାତି କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜାତୀୟ ସ୍ତର ଉତ୍ସବ ପାଳନ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଦେଖିବା, ସବୁ ବର୍ଷ ଜାନୁଆରୀ 26ରେ କଟକରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରୁଥିଲେ। ବର୍ତ୍ତମାନ ଆସନ୍ତା ଜାନୁଆରୀ 26ରେ କଟକର ଦାୟିତ୍ୱ କିଏ ତୁଲାଇବେ?
ଦାୟିତ୍ୱ ତୁଲାଉଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତାଙ୍କୁ ଦାୟିତ୍ୱ ଦିଆଯାଇଛି କଟକର। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି ଆମେ ହିସାବକୁ ନିଆଯାଏ ମନ୍ତ୍ରିମଣ୍ଡଳରେ କିଏ ବରିଷ୍ଠ ମନ୍ତ୍ରୀ ଭାବରେ ବା କିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାହା ହଉଛି ଅର୍ଥ ବିଭାଗ। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଯେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ହିଁ କଟକରେ ପତାକା ଉତ୍ତୋଳନ କରିବେ ଚଳିତ ଥର ଜାନୁଆରୀ 26ରେ। ଏଥିସହିତ ଅନ୍ୟ ଜିଲ୍ଲା ଗୁଡ଼ିକ ମାନଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇସାରିଛି, କୋଉ ଜିଲ୍ଲାରେ କେଉଁ ମନ୍ତ୍ରୀ ଯାଇକି ପତାକା ଉତ୍ତୋଳନ କରିବେ। ଯଦି ଦେଖିବା, ସୁବର୍ଣ୍ଣପୁରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜାନୁଆରୀ 26ରେ ପତାକା ଉତ୍ତୋଳନ କରିବେ। ସେଇଭଳି ଭାବରେ ସୁନ୍ଦରଗଡ଼ରେ ଯିଏ ଅଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସେ ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି। ସମ୍ବଲପୁରରେ ପତାକା ଉତ୍ତୋଳନ କରିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଅଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ। କେନ୍ଦୁଝରରେ ପତାକା ଉତ୍ତୋଳନ କରିବେ ପଦ୍ମନାଭ ବେହେରା, ଯିଏ ହେଉଛନ୍ତି କି ପରିବହନ ମନ୍ତ୍ରୀ। ସେହିପରି ପୁରୀରେ ପ୍ରତାପ ଜେନା ପତାକା ଉତ୍ତୋଳନ କରିବେ ଏଇ ଜାନୁଆରୀ 26ରେ, ଯିଏ ହେଉଛନ୍ତି କି ପଞ୍ଚାୟତରାଜ ଏବଂ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ। ଏଥିସହିତ କାଦମ୍ବରୀ, ଗଞ୍ଜାମ ଜିଲ୍ଲାରେ ଅରୁଣ ସାହୁ, ଯିଏକି କୃଷି ଓ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ସେ ଏଥରକ ଗଞ୍ଜାମ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ। ଏତଦ୍ ବ୍ୟତୀତ ବାଲେଶ୍ୱରରେ ସୁଦାମ ମାରାଣ୍ଡି, ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ସେ ବାଲେଶ୍ୱରରେ ଏଥର ପତାକା ଉତ୍ତୋଳନ କରିବା ପାଇଁ ତାଙ୍କର ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ ରାଜ୍ୟ ସରକାର ବିଭିନ୍ନ ବିଭାଗୱାରୀ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, କିଏ କେଉଁ ଜିଲ୍ଲାରେ ତାଙ୍କର ପତାକା ଉତ୍ତୋଳନ କରିବେ, ଏଥିପାଇଁ ସମସ୍ତ ଧାର୍ଯ୍ୟ ସରିଛି। ଏଥିରେ ଦେଖିବା ଯଦି ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ସୁଶାନ୍ତ ସିଂ, ଯିଏ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ସେ ଅନୁଗୁଳ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ ଏଥରକ ଜାନୁଆରୀ 26ରେ। କଳାହାଣ୍ଡି ଜିଲ୍ଲା ପାଇଁ ନବକିଶୋର ଦାସ, ଯିଏକି ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଏତଦ୍ ବ୍ୟତୀତ ଯଦି ଆମେ ଦେଖିବା, ଅନ୍ୟ ଜିଲ୍ଲା ଗୁଡ଼ିକ କଥା ମଧ୍ୟ ଦେଖିବା, ଯାଜପୁର ଜିଲ୍ଲାରେ ଦିବ୍ୟଶଙ୍କର ମିଶ୍ର ପତାକା ଉତ୍ତୋଳନ କରିବେ ଜାନୁଆରୀ 26କୁ, ଯିଏ ହେଉଛନ୍ତି କି ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଗୃହ ବିଭାଗର ସ୍ୱତନ୍ତ୍ର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ତାଙ୍କୁ ଦିଆଯାଇଛି ଗୃହ ବିଭାଗର। ଏଥିସହିତ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିଭାଗୀୟ ମନ୍ତ୍ରୀ, ଯଦି ଦେଖିବା ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଦାୟିତ୍ୱ ଦେଇ ସେ ସେଠାରେ ପତାକା ଉତ୍ତୋଳନ କରିବେ। ନୟାଗଡ଼ ଜିଲ୍ଲା ପାଇଁ ସମୀର ରଞ୍ଜନ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ପତାକା ଉତ୍ତୋଳନ କରିବେ ନୟାଗଡ଼ ଜିଲ୍ଲାରେ। ବଲାଙ୍ଗୀର ପାଇଁ ଦାୟିତ୍ୱ ନେଇଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଯିଏ ହେଉଛନ୍ତି ମନ୍ତ୍ରୀ ଅଛନ୍ତି ପର୍ଯ୍ୟଟନ ବିଭାଗର। ନବରଙ୍ଗପୁର ପାଇଁ ପତାକା ଉତ୍ତୋଳନ କରିବାକୁ ଯିବେ ପ୍ରେମାନନ୍ଦ ନାୟକ, ଯିଏ ହେଉଛନ୍ତି ସ୍କିଲ୍ ଡେଭଲପମେଣ୍ଟର ବିଭାଗର ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ପାଇଁ ଦାୟିତ୍ୱରେ ଅଛନ୍ତି ଆପଣଙ୍କର ରଘୁନନ୍ଦନ ଦାସ, ଯିଏ ହେଉଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ, ତାଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ସେ ହିଁ ପତାକା ଉତ୍ତୋଳନ କରିବେ ଜିଲ୍ଲାସ୍ତରୀୟ ପ୍ୟାରେଡ ଉତ୍ସବରେ। ଗଜପତି ଜିଲ୍ଲାରେ ମଧ୍ୟ ପ୍ୟାରେଡ ଉତ୍ସବରେ ପଦ୍ମିନୀ ଦିଆନଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ଟେକ୍ସଟାଇଲ ଏବଂ ହ୍ୟାଣ୍ଡିକ୍ରାଫ୍ଟ ବିଭାଗର।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହୁଥିଲେ କି ବିଭାଗ ଅନୁସାରେ ସବୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, କୋଉ କୋଉ ଜିଲ୍ଲାରେ ମନ୍ତ୍ରୀମାନେ ପତାକା ଉତ୍ତୋଳନ କରିବେ ସେ ଦାୟିତ୍ୱ ଦିଆଯାଇଛି। ଯେ ଦେଖିବା ଜାତୀୟ ସ୍ତରୀୟ ପରେଡ ଦେଖିବା ଭଳି ମହାତ୍ମା ଗାନ୍ଧୀ ମାର୍ଗରେ ଗାଁ ଗହଳିର ଲୋକମାନେ ମଧ୍ୟ ଜମା ହେବେ ଏବଂ ପରେଡର ମଧ୍ୟ ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ମଧ୍ୟ ଭାଗ ନେଇଛନ୍ତି ପରେଡ କାର୍ଯ୍ୟକ୍ରମରେ। ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି?
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଭୁବନେଶ୍ୱରରେ ହେଉଛି ରାଜ୍ୟସ୍ତରୀୟ ପ୍ୟାରେଡ ଉତ୍ସବ, ତେଣୁ ସୁରକ୍ଷା କିଭଳି କଡ଼ାକଡ଼ି କରାଯିବ ସେ ନେଇକି ମଧ୍ୟ ବୈଠକ ବସି ରହିଥିଲା। ଆଜି ଯେହେତୁ ଥିଲା ପ୍ୟାରେଡର ଶେଷ ଦିନ, ତାର ଯୋଉ ରିହର୍ସାଲ ଚାଲିଥିଲା ଶେଷ ଦିନ ଥିଲା। ୟା ପରେ ଆଜି ଯିଏ ଅଛନ୍ତି ଡିସିପି ସିଏ ଏବଂ ଡିଜି ଏବଂ କମିଶନର ମଧ୍ୟରେ ଆଲୋଚନା ହୋଇଥିଲା କିଭଳି ଭାବରେ ଶୃଙ୍ଖଳା କରାଯିବ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ସେଠାର ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ, ସେ ନେଇ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆଉ ମାତ୍ର ମଝିରେ ଗୋଟିଏ ଦିନ ରହିଲା, 26 ତାରିଖ ରବିବାର ଦିନ ଯେହେତୁ ପ୍ୟାରେଡ ଉତ୍ସବ ଅନୁଷ୍ଠିତ ହେବ, ରାଜ୍ୟସ୍ତରୀୟ ପ୍ୟାରେଡ ଉତ୍ସବ, ତେଣୁ ପୋଲିସ ପ୍ରଶାସନ ତରଫରୁ ଏବଂ କମିଶନରେଟ ପୋଲିସ ତରଫରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ ସୂଚନା ଦେଉଥିଲେ କି ଆସନ୍ତା ଜାନୁଆରୀ 26କୁ ଏକ ସ୍ୱତନ୍ତ୍ର ଉତ୍ସବ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଦୀର୍ଘ 3 ବର୍ଷ ହେଲା କିଛି ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି ଏବଂ ଗାଁ ଗହଳିର ଲୋକେ କେମିତି ଏହି ଉତ୍ସବକୁ ଗୋଟେ ନିଆରା ଉତ୍ସବ ଢଙ୍ଗରେ ପାଳନ କରାଯାଇପାରିବ ସେ ଉପରେ ଧ୍ୟାନ ମଧ୍ୟ ଦେଇଛନ୍ତି ଏବଂ ଏହି ଆସନ୍ତା ଜାନୁଆରୀ 26 ପରେଡରେ ମଧ୍ୟ ବିଭିନ୍ନ ଦଳ ମଧ୍ୟ ଭାଗ ନେବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।
କୋଣାର୍କର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଚାଲିଛି ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଗତକାଲି ଏହି ଜାତୀୟ ପର୍ଯ୍ୟଟନ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ପ୍ରଥମେ କେନ୍ଦ୍ରମନ୍ତ୍ରୀ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ଆୟୋଜିତ ହେଉଥିବା ଇକୋ ରିଟ୍ରିଟ୍କୁ ଗସ୍ତ କରିଥିଲେ। ସେଠାରେ କିଛି ସମୟ ଅତିବାହିତ କରିବା ପରେ କୋଣାର୍କ ଗସ୍ତ କରିଥିଲେ। ସେଠାରେ ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ ସମେତ ଏଏସ୍ଆଇ ଅଧିକାରୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ। ରାଜ୍ୟ ସରକାରଙ୍କ ଦାବି ମୁତାବକ କୋଣାର୍କ ପୁରୀକୁ ଆଇକନିକ୍ ପ୍ଲେସ୍ର ମାନ୍ୟତା ଦିଆଯିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ପୁରୀ କୋଣାର୍କ ପରି ଐତିହ୍ୟ ସ୍ଥାନର ସାମଗ୍ରିକ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି।
और मुझे लगता है कि जो सबसे बड़ा फैसला है वो आइकनिक साइट्स का है कि हमारे पास सब कुछ है, कोणार्क का मंदिर है, लेकिन यहाँ हम वर्ल्ड क्लास फैसिलिटीज दे पाएंगे क्या? प्रधानमंत्री जी ने इस बात का फैसला किया है और उन आइकनिक साइट्स में कोणार्क जैसे स्थानों को भी रखने की बड़ी तेजी से मांग है। और मुझे लगता है कि उड़ीसा राज्य के लोगों की इच्छा है, यहाँ के जनप्रतिनिधियों की इच्छा है जो हमारे केंद्र के मंत्री हैं, राज्य सरकार से भी हमको प्रस्ताव मिला है कि कोणार्क और पुरी को मिलाकर एक आइकनिक साइट बनाने की बात की जाए।
ପ୍ରହ୍ଲାଦ ସିଂ ପଟେଲ ଜୀ ଆଜି କୋଣାର୍କରେ ପହଞ୍ଚିଛନ୍ତି। ଆମେ ନିଶ୍ଚିତ ଭାବେ କିଛି ଲୋକାଲର ଡିମାଣ୍ଡ ଆମେ ମାନନୀୟ ମନ୍ତ୍ରୀଙ୍କ ପାଖେ ରଖିଛୁ। ବହୁତ ଦିନ ଧରି କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ ଯେଉଁ ଆବାହକ କମିଟି ଚିନ୍ତା ପ୍ରକଟ କରିଥିଲା, ତାର କମିଟିର କାଗଜପତ୍ର ବି ଆମେ ଦେଇଛୁ। ଆଶା ନିଶ୍ଚିତ ଭାବେ ପ୍ରହ୍ଲାଦ ଜୀ ବହୁତ ସୁଲଝା ହୁଆ ମନ୍ତ୍ରୀ, ଯିଏ ବହୁତ ଦିନ ଧରି ନିଜେ ସଂସ୍କୃତି ଉପରେ ଗବେଷଣା ବି କରନ୍ତି। ତେଣୁ କୋଣାର୍କ ମନ୍ଦିର ବୁଲି ଦେଖିବା ଏବଂ ଆଜି ତାଙ୍କର ଅଫିସିଆଲି ଏଇ ସଂସ୍କୃତି ମନ୍ତ୍ରୀମାନଙ୍କର ସମ୍ମିଳନୀକୁ ଆହ୍ୱାନ ଦେବା, ଏଥିରେ ନିଶ୍ଚିତ ଭାବେ କୋଣାର୍କ ପାଇଁ ବେଟର ପ୍ୟାକେଜ, ବେଟର ଫ୍ୟୁଚର ଏବଂ ସୂର୍ଯ୍ୟ ମନ୍ଦିରର ଯେଉଁମାନେ ଆମେ ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ଗୋଟେ ନୂଆ ଦିଗନ୍ତ ଟୁର୍ ଏବଂ ପ୍ୟାକେଜରେ ହେବ, ଆମେ ସମସ୍ତେ ଆଶାବାଦୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ। ପ୍ରକାଶ, ଯାହାକି ସୂଚନା ମିଳିଛି ଯାହାକି ବର୍ତ୍ତମାନ କୋଣାର୍କରେ ବାଲୁକା ଶଯ୍ୟାରେ ଚାଲିଛି ଇକୋ ରିଟ୍ରିଟ୍ ଫେଷ୍ଟିଭାଲ, ଯାହାକୁ ଗତକାଲି ରାଜ୍ୟପାଳ ଉଦ୍ଘାଟନ କରିଥିଲେ ଏବଂ ଆଜି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗ ଦେଇଛନ୍ତି ଏବଂ କୋଣାର୍କ ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ତ ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ ପ୍ରକାଶ?
ଦେଖନ୍ତୁ, ଗତ କାଲି ରାଜ୍ୟପାଳ ଯୋଉ ଉଦ୍ଘାଟନ କରିଥିଲେ କୋଣାର୍କ ରିଟ୍ରିଟ୍ ଫେଷ୍ଟିଭାଲରେ, ଆଜି ତାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବର୍ତ୍ତମାନ କୋଣାର୍କରେ ପର୍ଯ୍ୟଟକ ମନ୍ତ୍ରୀ, କେନ୍ଦ୍ର ପର୍ଯ୍ୟଟକ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏବଂ ଓଡ଼ିଶା ପର୍ଯ୍ୟଟକ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଗୁଜୁରାଟର ପର୍ଯ୍ୟଟକ ମନ୍ତ୍ରୀ ଭାସନ ଭାଇ ଆହାନ ତିନି ଜଣ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମର ପର୍ଯ୍ୟଟକର ସଚିବ, 4 ଜଣ ସଚିବ ଅଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କୋଣାର୍କକୁ ପୁରୀକୁ ଏକ ସୁନ୍ଦର ପରିବେଶ କରିବେ ଏବଂ କିପରି ଭାବରେ କୋଣାର୍କ କୁ ଆହୁରି ଲୋକ ପର୍ଯ୍ୟଟକ ଅଧିକ ଆସିବେ, ଆଉ ଯୋଉ ଚନ୍ଦ୍ରଭାଗା କୂଳରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମ ଆହୁରି କେମିତି ଡେଭଲପମେଣ୍ଟ କରାଯିବ, ଯେମିତିକି ଓଡ଼ିଶା ବିହାରରେ ରିଟ୍ରିଟ୍ ଫେଷ୍ଟିଭାଲ ହଉଛି, ତାକୁ କେମିତି କୋଣାର୍କରେ ସଂଯୋଗ କରିବେ ଏବଂ କୋଣାର୍କକୁ ପର୍ଯ୍ୟଟକ କେମିତି ଅଧିକା ଅଧିକା ମାତ୍ରାରେ ଆସିବେ, ସେ ବାବଦରେ ବୈଠକ ବର୍ତ୍ତମାନ ସୁଦ୍ଧା ଚାଲିଛି। କାଦମ୍ବିନୀ।
ନିହାତି ଭାବେ ଯାହାକି ପ୍ରକାଶ ଆପଣ ସୂଚନା ଦେଉଥିଲେ କି କୋଣାର୍କ ପୁରୀକୁ ଏକ ଆଇକନିକ୍ ପ୍ଲେସ୍ର ମାନ୍ୟତା ଦେବା ପାଇଁ ଯାହାକି କେନ୍ଦ୍ରମନ୍ତ୍ରୀ କହୁଥିଲେ। ଯଦି ଦେଖିବା ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଉଥିଲେ କି କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ସେମାନେ କିଛି ଲୋକାଲ ଦାବିକୁ ରଖିଛନ୍ତି। ସେ ଲୋକାଲ ଦାବି କ'ଣ କ'ଣ ସବୁ ରଖିଛନ୍ତି?
ମୁଖ୍ୟ ଦାବି ରହୁଛି ଯେ କି ଆଜି କୋଣାର୍କ ସୁରକ୍ଷା ସମିତି ତରଫରୁ ମଧ୍ୟ ଦାବି ଦିଆଯିବ। ମୁଖ୍ୟ ଦାବି ରହୁଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଶନିବାର ଦିନ ଛାଡ଼ କରାଯାଉ, ଯେ କି ଓଡ଼ିଶାର ପର୍ଯ୍ୟଟକ ମାନେ, ଯୋଉ ଓଡ଼ିଶାର ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି କୋଣାର୍କ ମନ୍ଦିର ବୁଲିବାକୁ ଏବଂ ନବଗ୍ରହ ଦର୍ଶନ କରିବାକୁ, ସେମାନେ ପ୍ରତି ଶନିବାର ଫ୍ରି ଅଫ କଷ୍ଟରେ ବୁଲି ବୁଲି ବି ଦେଖିବେ ଏବଂ କୋଣାର୍କ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଯେ କି ଆମ ଓଡ଼ିଶାର ସଂସ୍କୃତିକି ସେମାନେ ଦେଖିପାରୁନାହାନ୍ତି, ଯେ 40 ଟଙ୍କା ଟିକେଟ ହେଇଥିବାରୁ ଦେଖିପାରୁନାହାନ୍ତି, ସେମାନେ ସେଥିରୁ ବଞ୍ଚିତ ରହିବେ। ସେ ନେଇକରି ଏକ ଦାବିପତ୍ର ଦେଇଛନ୍ତି। ଅନ୍ୟ ଏକ ଦାବିପତ୍ର ଦେଇଛନ୍ତି ଯେ କୋଣାର୍କ କୁ ମାନ୍ୟତା ଦିଆଯାଉ, ଯୋଉ ମାନ୍ୟତାକୁ ନେଇ କେନ୍ଦ୍ର ଆଉ ରାଜ୍ୟ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଚାଲିଛି, ସେମାନେ କିପରି ଭାବରେ ମାନ୍ୟତା ଦିଆଯାଉ ଏବଂ ଦୁଇ ଜଣ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶି, ଗୁଜୁରାଟ ସରକାର ମିଶି, ତିନି ଜଣ ମିଶି କିଭଳି ଭାବରେ କୋଣାର୍କକୁ ମାନ୍ୟତା ଦିଆଯିବ, କୋଣାର୍କ ଏକ ମନ୍ଦିରର ଏକ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ କୋଣାର୍କକୁ କିପରି ଭାବରେ ଟୁରିଷ୍ଟ ଆସିବେ, ସେ ନେଇ ଏକ ପ୍ରକାର ଦାବିପତ୍ର ଦିଆଯାଇଛି। କାଦମ୍ବିନୀ।
ନିହାତି ଭାବେ ଯାହାକି ବର୍ତ୍ତମାନ ଲୋକାଲ ଦାବି ରଖିଥିଲେ ବିଜେପି ନେତ୍ରୀ ପ୍ରତିଭା ପରିଡ଼ା ଦାବି ରଖିଥିଲେ। ଅନ୍ୟପଟେ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ଆଜି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ତା ପୂର୍ବରୁ ମଧ୍ୟ କୋଣାର୍କ ମନ୍ଦିର ପରିଦର୍ଶନ ମଧ୍ୟ କରିଛନ୍ତି। ବିଶେଷ କୋଉ କୋଉ ବିଶେଷରେ ସେ ଅନୁଧ୍ୟାନ କରିଥିଲେ?
ମୁଖ୍ୟତଃ କୋଣାର୍କର ଯୋଉ କାରୁକାର୍ଯ୍ୟକୁ, ବ୍ଲାକ୍ ପାଗୋଡାକୁ ଯୋଉ ଲୁହା ବିମ୍ରେ ଘୋଡ଼ା ଯାଇଥିଲା, ବାରମ୍ବାର ଏ ନେଇ ଆମେ ଅଭିଯୋଗ, ବାରମ୍ବାର ଏ ନେଇ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା ପରେ ଏଏସ୍ଆଇ ତାର କୌଣସି ପଦକ୍ଷେପ ନେଉନଥିଲା। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ତାକୁ କିପରି ଭାବରେ ମନ୍ଦିରକୁ ଲୁହା ଶିଙ୍କୁଳି ଖୋଲି ଦେଇଛନ୍ତି, ମନ୍ଦିର ସୁନ୍ଦର ଦେଖାଯାଉଛି। ତାର କାରୁକାର୍ଯ୍ୟକୁ କିପରି ଭାବରେ ଯୋଉ ଚକ ଗୁଡାକ ଯୋଉ ନଷ୍ଟ ହୋଇଯାଇଛି କି ମୂର୍ତ୍ତି ଗୁଡାକ ନଷ୍ଟ ହୋଇଛି, ତାକୁ ନୂଆ କେମିତି କି କାରୁକାର୍ଯ୍ୟ କରାଯାଇ ଲଗାଯିବ, କିପରି ଭାବରେ ମନ୍ଦିର ସୌନ୍ଦର୍ଯ୍ୟକରଣ ବଢାଯିବ ଏବଂ ଚତୁର୍ପାର୍ଶ୍ୱ ଫୁଲ ବଗିଚା କେମିତି କରାଯିବ, ଏ ନେଇକରି ପ୍ରତି ଟିକିନିକି ପ୍ରତ୍ୟେକ ଜାଗାରେ ଟିକିନିକି ହିଁ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ।
ନିହାତି ଭାବେ ଯାହାକି ଆପଣ କହିଥିଲେ କି ପୁଙ୍ଖ ବିଶେଷ ଜାଗାକୁ ନେଇ ଫୋକସ୍ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଯାହାକି ଏକ ଆଇକନିକ୍ ପ୍ଲେସ୍ର ମାନ୍ୟତା ଦେବା ପାଇଁ ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଯଦି ଦେଖିବା, ବର୍ତ୍ତମାନ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି। ଅନ୍ୟପଟେ ଯେଉଁ ଦେଖାଦେଇଥିଲା ବିବାଦ ଦେଖାଦେଇଥିଲା, ପାର୍କିଂ ଫିକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କିଭଳି ରହିଛି?
ପାର୍କିଂ ଯୋଉ ବିବାଦ ଗତକାଲି ଏତେ ଦେଖାଯାଇଥିଲା, ତାହା ଏବେ ଡିସ୍କସନ କରାଯାଇଛି ଏବଂ ତା ଉପରେ ଟୁରିଜିମ ଡିପାର୍ଟମେଣ୍ଟର ସହ ଡ୍ରାଇଭର ମଧ୍ୟ ମିଟିଂ ବସିଥିଲା ଏବଂ ଆଇଆଇସି କୋଣାର୍କ ମଧ୍ୟ ଥିଲେ। ଏବଂ ଯାହା ଆଇଆଇସି କହିବା କଥା, ତାଙ୍କର ଯୋଉ କାଲି ଯେଭଳି ଭାବରେ ଗଣ୍ଡଗୋଳ ହେଇଥିଲା, ତାକୁ ସେମାନେ ନିଜେ ଭୁଲ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ଭିତରେ ଏକ ମ୍ୟୁଚୁଆଲ କରାଯାଇଛି ଆଉ କେସ୍ ମଧ୍ୟ ଉଠାଯାଇଛି।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ପ୍ରକାଶ?
ବହୁତ ସୁରକ୍ଷା ବ୍ୟବସ୍ଥା କିଛି ନ କହିଲେ ଚଳେ, ଯେହେତୁ କାରଣ କୋଣାର୍କ, ଓଡ଼ିଶା କୋଣାର୍କକୁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଓଡ଼ିଶାର ପର୍ଯ୍ୟଟକ ମନ୍ତ୍ରୀ ଅଛନ୍ତି, ଗୁଜୁରାଟର ପର୍ଯ୍ୟଟକ ମନ୍ତ୍ରୀ ଅଛନ୍ତି, କୌଣସି ପୋଲିସ ଅଧିକାରୀ, ଉପରସ୍ଥ ଅଧିକାରୀ କୌଣସି ଗୋଟିଏ ଦେଖିବାକୁ ମିଳୁନାହିଁ। ଯେ କି ପୁରୀ ଏସପି ନାହାନ୍ତି କି କୋଣାର୍କ ଆଇଆଇସି ନାହାନ୍ତି କି ରାମଚନ୍ଦ୍ର ଆଇଆଇସି ନାହାନ୍ତି, ଏମିତି କୌଣସି ଉପର ଅଧିକାରୀ ଆଇଆଇସି ର ପୋଲିସର କୌଣସି ଦେଖିବାକୁ ମିଳୁନାହିଁ। ଏଭଳି ସ୍ତରରେ ବର୍ତ୍ତମାନ ପାଇଁ କେନ୍ଦ୍ରମନ୍ତ୍ରୀ କୋଣାର୍କରେ ଆସି ଚନ୍ଦ୍ରଭାଗା ବୈଠକରେ ଯୋଗ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ଏ ଥିଲେ ଆମର ପ୍ରତିନିଧି ପ୍ରକାଶ କାଣ୍ଡି, ଯିଏକି କୋଣାର୍କର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଯେଉଁ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଚାଲିଛି, ଆଜି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ବିଶେଷ ଉପରେ ମଧ୍ୟ ଫୋକସ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଜେଲରୁ ମୁକୁଳିଲେ ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ମେହର। ମୃତ ମା ଇନ୍ଦୁମତୀ ମେହରଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ପୁଞ୍ଜିଲାଲଙ୍କୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତେଣୁ ଆଜି ପ୍ରାୟ ସକାଳ 7ଟା 40 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲା କାରାଗାରରୁ ମୁକୁଳିଛନ୍ତି ପୁଞ୍ଜିଲାଲ। ବିନା ପୋଲିସ ଅନୁମତିରେ ସେ ଘର ଛାଡ଼ି ବାହାରକୁ ଯାଇପାରିବେ ନାହିଁ, ଏହିପରିକି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ମଧ୍ୟ ରଖିପାରିବେ ନାହିଁ ବୋଲି ହାଇକୋର୍ଟର ସର୍ତ୍ତ ରଖିଛନ୍ତି। ସେପରି ଆସନ୍ତା 28 ତାରିଖ ମଧ୍ୟାହ୍ନ 11ଟା ସମୟରେ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଞ୍ଜିଲାଲଙ୍କ ମାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଗତ 10 ତାରିଖ ଦିନ ବଲାଙ୍ଗୀର ଡାକ୍ତରଖାନାରେ ଦେହାନ୍ତ ହୋଇଥିଲା। ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ କୋର୍ଟ 12 ତାରିଖ ଦିନ ଜେଲରୁ ଯାଇ ଅନ୍ତ୍ୟେଷ୍ଟି କରିବାକୁ ଅନୁମତି ଦେଇଥିଲେ।
ତାଙ୍କୁ କଣ୍ଡିସନ ଦିଆହେଇଛି କି 28 ତାରିଖ 11ଟା ସୁଦ୍ଧା ସିଏ କୋର୍ଟରେ ହାଜର ହେବେ ଏବଂ ଜନସାଧାରଣରେ କିମ୍ବା ମିଡ଼ିଆଙ୍କ ଆଗରେ କୌଣସି ଷ୍ଟେଟମେଣ୍ଟ ଦେବେନି ସେ କେସ୍ ରିଲେଟେଡ୍। ପାଟନାଗଡ଼ ଭିତରେ ସେ ବୁଲିପାରିବେ, ତାଙ୍କର କର୍ମ ସେଠି ନା, ତାଙ୍କର ମାଙ୍କର ଯେହେତୁ ସବୁ ଅନ୍ତିମ ସଂସ୍କାର ଯେତେ ସବୁ ଅଛି, ତାଙ୍କର ମାଙ୍କର ଅସ୍ଥି କଲେକ୍ସନ କରିବେ, ବହୁତ ଜିନିଷ ଅଛି ସେଠି କରିପାରିବେ। ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଙ୍କର କର୍ମ କରିପାରିବେ, ସିଏ ପାଟନାଗଡ଼ରେ ରହିକିରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ, କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମିଟାଇବାକୁ ଇଏ କରିବେନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମିଶ୍ର। ବଳରାମ, ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରଙ୍କୁ ହାଇକୋର୍ଟ 4 ଦିନ ଜାମିନ ଦେଇଛନ୍ତି, ତ କ'ଣ ରହିଛି ଅପଡେଟ୍ ବଳରାମ?
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଯୋଉ ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଜଣେ ତଥା ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ଯିଏକି ଦୀର୍ଘ ଦିନ ଧରି ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଥିଲେ, ତାଙ୍କୁ ଆଜିଠାରୁ ମାନ୍ୟବର ହାଇକୋର୍ଟ ତାଙ୍କୁ 4 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସେ ତାଙ୍କ ଯେଉଁ ହାଇକୋର୍ଟର ଓକିଲ ଆଜି ସକାଳୁ ବଲାଙ୍ଗୀର ଜିଲ୍ଲା କାରାଗାରରେ ପହଞ୍ଚିବା ପରେ ଯୋଉ ଜାମିନ ରହିଛି, ଜାମିନ ଆଦେଶ ରହିଛି, ସେଇଟା ଜିଲ୍ଲା ଜେଲରେ ତାକୁ ଦାଖଲ କଲା ପରେ ଯୋଉ ବିଚାରାଧୀନ ବନ୍ଦୀ ରହିଛନ୍ତି ପୁଞ୍ଜିଲାଲ ମେହେର, ସେ ଆଜି ଜେଲରୁ ବାହାରିଛନ୍ତି ଏବଂ ସିଧାସଳଖ ସେ ତାଙ୍କ ଯୋଉ ପାଟନାଗଡ଼ ନିକଟସ୍ଥ ରାମପୁରରେ ବାସଭବନ ରହିଛି, ସେ ବାସଭବନକୁ ଯାଇଛନ୍ତି। ଆମେ ଏଠି ସୂଚନା ଦେବାକୁ ଚାହିଁବୁ କାଦମ୍ବରୀ ଯେ ପୁଞ୍ଜିଲାଲ ମେହେର ଯିଏ ରହିଛନ୍ତି, ତାଙ୍କ ମା ଗତ 10 ତାରିଖ ଦିନ ମୃତ୍ୟୁବରଣ କରିଥିଲେ ଏବଂ ସେ ଯେହେତୁ ପୁଞ୍ଜିଲାଲ ମେହେର ଏକମାତ୍ର ପୁତ୍ର, ତ ତାଙ୍କୁ ମୁଖାଗ୍ନି ଦେବା ପାଇଁ ତାଙ୍କ ଓକିଲ ଯିଏ ରହିଛନ୍ତି ସେ କୋର୍ଟରେ ଆବେଦନ କରିଥିଲେ ଏବଂ ତାଙ୍କୁ 12 ତାରିଖ ଦିନ ମାନ୍ୟବର କୋର୍ଟ ତାଙ୍କୁ ଅନୁମତି ଦେଇଥିଲେ ଯେ ଯାଇକି ପାଟନାଗଡ଼ରେ ଯୋଉ ରାମପୁର ରହିଛି ସେଠି ତାଙ୍କ ମାଙ୍କ ମୁଖାଗ୍ନି ଦେବା ପାଇଁ। ଏବଂ ସେ ସେଇଦିନ 12 ତାରିଖ ଦିନ ଯାଇଥିଲେ ତାଙ୍କ ଗାଁକୁ ଏବଂ ମାଙ୍କୁ ମୁଖାଗ୍ନି ଦେବା ପରେ ପୁଣି ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରି ଆସିଥିଲେ। ଏବଂ ଯେହେତୁ ହିନ୍ଦୁ ପରମ୍ପରା ଅନୁଯାୟୀ ଶୁଦ୍ଧିକ୍ରିୟାରେ ପୁଅମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଜାମିନ ପାଇଁ ଆବେଦନ କରାଯାଇଥିଲା ଏବଂ ତଦନୁସାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ 4 ଦିନିଆ ଆଭ୍ୟନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଏବଂ ସେ ଆଜିଠାରୁ ବଲାଙ୍ଗୀର ଜିଲ୍ଲା ଜେଲରୁ ଯାଇଛନ୍ତି 4 ଦିନ ପାଇଁ। ଏବଂ ସେଥିପାଇଁ କୋର୍ଟ ତାଙ୍କୁ କିଛି କଡ଼ା ସର୍ତ୍ତ ଆରୋପ କରି, ମାନେ ସର୍ତ୍ତ
ନିହାତି ଭାବେ ବଳରାମ, ଯାହାକି ଆପଣ ସୂଚନା ଦଉଥିଲେ କି ବର୍ତ୍ତମାନ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ହାଇକୋର୍ଟ 4 ଦିନ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଏବଂ ନିହାତି ଭାବେ ହାଇକୋର୍ଟ ବିଭିନ୍ନ ସର୍ତ୍ତ ରଖିଛନ୍ତି, କଡ଼ା ସର୍ତ୍ତ ରଖିଛନ୍ତି। କ'ଣ କ'ଣ ସବୁ ସର୍ତ୍ତ ରଖିଛନ୍ତି ହାଇକୋର୍ଟ?
ଯାହା ସର୍ତ୍ତ ରଖିଛନ୍ତି ହାଇକୋର୍ଟ, ସେ ତାଙ୍କ ମାନେ ଘର ଛାଡି ଯଦି ଅନ୍ୟତ୍ର କୋଉ ଜାଗାକୁ ଯିବାକୁ ଚାହିଁବେ, ସେ ପୋଲିସର ଅନୁମତି ନେଇଯିବେ ଏବଂ ସେ ଯୋଉ ତାଙ୍କର ଯୋଉ କେସ୍ ରହିଛି ସେ କେସ୍ରେ କୌଣସି ପ୍ରକାର ମାନେ ହସ୍ତକ୍ଷେପ କରିବେ ନାହିଁ ବା ଯାହା କିଛି ପ୍ରମାଣ ନଷ୍ଟ କରିବାକୁ ଚାହିଁବେ ନାହିଁ। ଏପରିକି ସେ ଆସନ୍ତା ଯୋଉ 28 ତାରିଖ ଦିନ ସେ ପାଟନାଗଡ଼ ଏଡିଜେଙ୍କ କୋର୍ଟରେ ନିଜକୁ ମାନେ ହାଜର କରାଇବେ, ଏଭଳିଆ କିଛି ସର୍ତ୍ତ ରଖିଛନ୍ତି। ଏବଂ ସେ ଯାହା ସର୍ତ୍ତ ରହିଛି, ସେ 28 ତାରିଖ ଦିନ ପୁଣି ଥରେ ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରିବେ। କାଦମ୍ବରୀ।
ନିହାତି ଭାବେ ଯାହାକି ଆପଣ ସୂଚନା ଦେଉଥିଲେ କି ବଳରାମ, 28 ତାରିଖ ଦିନ ପୁଣି ଥରେ ସେ ଜିଲ୍ଲା କାରାଗାରକୁ ଫେରିବେ। ଯଦି ଦେଖିବା, ପୁଞ୍ଜିଲାଲ ଅଧିକ ଦିନ ପାଇଁ ମଧ୍ୟ ଜାମିନ ପାଇଁ ଆବେଦନ କରିଥିଲେ ଏବଂ କୋର୍ଟ 4 ଦିନ ମାତ୍ର ଦେଇଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଆଉ ଜାମିନ ପାଇଁ ପରାମର୍ଶ ଦେଇପାରିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ଏ ଯୋଉ ପୁଞ୍ଜିଲାଲ ମେହେର ଯିଏ ରହିଛନ୍ତି, ସେ ତାଙ୍କ ମାଙ୍କ ଶୁଦ୍ଧିକ୍ରିୟା ପାଇଁ ସେ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ତଦନୁସାରେ ପ୍ରଥମ ଦିନ ତାଙ୍କ ମୁଖାଗ୍ନି ଦେବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ଗୋଟେ ଦିନ ପାଇଁ ଜାମିନ ମାନେ ଘରକୁ ଯିବା ପାଇଁ ଅନୁମତି ଦେଇଥିଲେ ଏବଂ ସେ ତାଙ୍କ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ଯାଇଥିଲେ ଘରକୁ ଏବଂ ମାଙ୍କୁ ମୁଖାଗ୍ନି ଦେଲା ପରେ ପୁଣି ସେ ସିଧାସଳଖ ବଲାଙ୍ଗୀର ଜିଲ୍ଲା କାରାଗାରକୁ ତାଙ୍କୁ ଫେରାଇ ଅଣାଯାଇଥିଲା। ଏବଂ ଯେହେତୁ 24ରୁ ତାଙ୍କୁ 4 ଦିନିଆ ଜାମିନ ପ୍ରଦାନ କରାଯାଇଛି, ତ ତାଙ୍କ ଯିଏ ରହିଛନ୍ତି ହାଇକୋର୍ଟର ଓକିଲ, ସେ ସିଧାସଳଖ ଆସି ଆଜି ଜିଲ୍ଲା କାରାଗାରରେ ତାଙ୍କର ଯୋଉ ଜାମିନ ଆଦେଶ ରହିଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ତାକୁ ଦାଖଲ କଲା ପରେ ସେ ସିଧାସଳଖ ତାଙ୍କ ମାନେ ବିନା କୌଣସି ପୋଲିସ ସୁରକ୍ଷାରେ ବୋଲି ଆମେ କହିପାରିବା, ସେ ଓକିଲଙ୍କ ସହିତ ନିଜେ ତାଙ୍କ ଘରୋଇ ଏକ କାରରେ ସେ ସିଧାସଳଖ ବଲାଙ୍ଗୀର ଜେଲରୁ ବାହାରି ତାଙ୍କ ଘରକୁ ଯାଇଛନ୍ତି। ଏବଂ ଯେଭଳି ସାଧାରଣ ଜୀବନ ଯାପନ କରନ୍ତି ଲୋକ, ସେ ଏଇ 4 ଦିନ ଭିତରେ ସେ ସେଭଳିଆ ମାନେ ସାଧାରଣ ଜୀବନ ଯାପନ କରିପାରିବେ ବୋଲି ଯାହା କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ସେ କୌଣସି ପ୍ରକାର ତାଙ୍କର ଯୋଉ କେସ୍ ରହିଛି ସେଥିରେ କୌଣସି ପ୍ରକାର ମାନେ ପ୍ରମାଣ ନଷ୍ଟ କରିବା ପାଇଁ କିମ୍ବା ଆଉ କିଛି କରିବାକୁ ଚେଷ୍ଟା କରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ସର୍ତ୍ତ ରଖିଛନ୍ତି। ଏବଂ ସେ 28 ତାରିଖ ଦିନ ଯୋଉ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରହିଛନ୍ତି ତାଙ୍କ କୋର୍ଟରେ ଯାଇକି ହାଜର ହେବେ ଏବଂ ସେ ପୁଣି ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରିବା ନେଇ ସର୍ତ୍ତ ରଖିଛନ୍ତି କୋର୍ଟ ବୋଲି ଯାହା ସୂଚନା ରହିଛି। କାଦମ୍ବରୀ।
ନିହାତି ଭାବେ ବଳରାମ, ଯାହାକି ଆପଣ ସୂଚନା ଦେଉଥିଲେ କି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି 4 ଦିନ ପାଇଁ ଏବଂ କଡ଼ା ସର୍ତ୍ତ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ବରଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। 2 ମାସ ପରେ ମଧ୍ୟ ବିକ୍ରି ହୋଇପାରିଲାନି ଚାଷୀଙ୍କ ଧାନ। ଟୋକନ ନ ମିଳିବାରୁ ପଦ୍ମପୁର ଉପଖଣ୍ଡର ଲଖମରା, ଜାମସେଟ୍ ଭଳି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି 3 ଲକ୍ଷ ବସ୍ତା ଧାନ। 4 ଦିନ ଧରି ଲଖମରା କଲେଜ ଛକ ରାଜ୍ୟ ରାଜପଥରେ 28ଟି ଗାଁର ଶତାଧିକ ଚାଷୀ ଧାନବସ୍ତା ପକାଇ ଦିବାରାତ୍ର ରାସ୍ତା ଅବରୋଧ ଜାରି ରଖିଛନ୍ତି। ସରକାରୀ ମୂଲ୍ୟରେ ଧାନ କିଣିବା ଦାବି ନେଇ ଗତ 20 ତାରିଖରୁ 4 ଦିନ ଧରି ଆନ୍ଦୋଳନ ଜାରି ରହିଛି। ପ୍ରଶାସନ ପକ୍ଷରୁ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଫେଲ୍ ମାରିଛି। ରାସ୍ତା ଅବରୋଧ କରିଥିବାରୁ ପଦ୍ମପୁର ଜଗଦଳପୁର ଛତିଶଗଡ଼ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। ଓଡ଼ିଶାରୁ ଛତିଶଗଡ଼ ରାଜ୍ୟକୁ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତା କଡ଼ରେ ଭାରିଯାନ ଦିନ ଦିନ ଧରି ଅଟକି ରହିଛି।
ଆମେ ଲକ୍ଷ୍ମରା ଫ୍ୟାକ୍ସ ମାଧ୍ୟମରେ ଆମର କାଗଜପତ୍ର ସବୁ ଓକେ କରିଦେଇଥିଲୁ। ଆଉ କାହିଁକି ସେଟା ହେଲାନି ସେଟା ତ ଆମେ ଜାଣୁନି, କିନ୍ତୁ ଏତିକି ମୁଁ କହିବି ଯେ 2200 ଖଣ୍ଡେ ଚାଷୀ ଆମେ ଆବେଦନ କରିଥିଲୁ। 2100 2200ଙ୍କର ଯଦି ପଞ୍ଜୀକୃତ ହେଲା, 101, 102 କିମ୍ବା 5 ନମ୍ବରର ଚାଷୀର କାହିଁକି ଉପକୃତ ହେଲା, ମାନେ ପଞ୍ଜୀକୃତ ହେଲାନି?
ପାଖାପାଖି 400 ଜଣ ଚାଷୀ ଯେଉଁମାନେ ଠିକ୍ ସମୟରେ ତାଙ୍କର ରେଜିଷ୍ଟ୍ରେସନ ପାଇଁ ସୋସାଇଟି ପ୍ୟାକ୍ସରେ ଆବେଦନ କରିଥିଲେ ଏବଂ ପ୍ୟାକ୍ସ କିମ୍ବା ସରକାରର ଭୁଲବଶତଃ କାରଣ ଯୋଗୁଁ ସେମାନଙ୍କ ପାଖରେ ଧାନ ବିକ୍ରି ପାଇଁ ଟୋକନ ଆସିଲା ନାହିଁ। ସରକାରୀ ଅଧିକାରୀମାନେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ଏ ଚାଷୀଙ୍କର ଧାନ ବିକ୍ରି ହେବ। ଦୁର୍ଭାଗ୍ୟଜନକ। ଏବଂ ତୁରନ୍ତ ମୁଁ ସରକାରକୁ ଦାବି କରୁଛି, 5T ସଚିବଙ୍କୁ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି ଯେ ତୁରନ୍ତ ଆଜି ସୁଦ୍ଧା ସମାଧାନ କରନ୍ତୁ। ଚାଷୀମାନେ ଯେଉଁ ସ୍ଥିତିରେ ଅଛନ୍ତି, ଚାଷୀମାନେ କହି ବସିଲେଣି ଯଦି ଧାନ ବିକ୍ରି ନ ହେବ ତାହେଲେ ସୁଇସାଇଡ୍ କରିବୁ। ଯଦି ଜଣେ ଅଧି ଚାଷୀ କିଏ ସୁଇସାଇଡ୍ ଆତ୍ମହତ୍ୟା କରିଦେବ ତାହେଲେ ନବୀନ ପଟ୍ଟନାୟକର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ଦାୟୀ ହେବ।
ବୋର୍ଡ ଅଫ୍ ଡାଇରେକ୍ଟର ମଧ୍ୟ ସେମାନେ ଆମ MLA ମାନେ ପଦମପୁର MLA, ତାପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ କୃଷିମନ୍ତ୍ରୀ, କମିଶନର ସମସ୍ତଙ୍କ ପାଖକୁ ସେମାନେ ଯାଇକରି ଭେଟ ପଡ଼ି ଆସିଥିଲେ। ଆଉ ସେମାନେ ଗଲା ପରେ କାମ ହେଇଯିବ ବୋଲି ସେମାନେ ମଧ୍ୟ କହିଥିଲେ।
ଆମେ ଯେତେବେଳେ ସରକାରଙ୍କୁ କହିଲୁ, ସେ ତାଙ୍କର ଜଏଣ୍ଟ ଡାଇରେକ୍ଟରଙ୍କୁ ପଠାଇଛନ୍ତି ଏଠିକି ପଦ୍ମପୁର। ଆଜି ସେମାନେ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ଆମେ ମଧ୍ୟ ଆଗରୁ ଆଲୋଚନା କରିସାରିଛୁ ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ 2-3 ଦିନ ଭିତରେ ବୋଧେ ଏହାର ସମାଧାନ ହୋଇଯିବ ଆଉ ଏଇଟା ସମାଧାନ ହେଲେ ସେମାନେ ରାସ୍ତାରୁ ଓହ୍ଲାଇ ଆସିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା। ମନୀଷ, ବରଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଏବଂ 2 ମାସ ପରେ ମଧ୍ୟ ବିକ୍ରି ହୋଇନି ଚାଷୀଙ୍କ ଧାନ। କ'ଣ ରହିଛି ଅପଡେଟ୍ ମନୀଷ?
ଦେଖନ୍ତୁ କାଦମ୍ବରୀ, ଚଳିତ ଖରିଫ ଋତୁରେ ଧାନ କିଣା ଭିତରେ ସ୍ୱଚ୍ଛତା ଆଣିବାକୁ ନେଇ ଟୋକନ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଥିଲା। ବିଗତ ନଭେମ୍ବର 15 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେଇଥିଲା। ଯେତେବେଳେ ଟୋକନ ର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ତା ଆଗରୁ ମଧ୍ୟ ଚାଷୀମାନେ ବିରୋଧ କରିଥିଲେ ଏହାକୁ, କାହିଁକି ନା ସେଥିରେ ସମସ୍ୟା ସବୁବେଳେ ଲାଗି ରହିବ ବୋଲି ସେମାନେ କହିଥିଲେ, ଯାହାକୁ ନେଇକି ବହୁତ ସମୟରେ ବିରୋଧ ବି ମଧ୍ୟ କରାଯାଇଥିଲା। ଅତାବିରା ପାଖ ଗୋଡ଼ଭଗାରେ 8 ଘଣ୍ଟା ପର୍ଯ୍ୟନ୍ତ ରାଜରାସ୍ତାକୁ ମଧ୍ୟ ବ୍ଲକ୍ କରାଯାଇଥିଲା। କିନ୍ତୁ ଯାହା ଦେଖି ଯୋଉ ନେତାମାନେ ଆସିଲେ, ସେମାନେ ପ୍ରତିଶ୍ରୁତି ଦେଲେ ଯେ ଟୋକନ ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଚାଷୀକୁ ଭଲ ଭାବରେ ପ୍ରାପ୍ୟ ଯୋଉ ଅଛି ସେମାନେ ପାଇପାରିବେ। ସେ ସବୁ ଯାହା ପ୍ରସ୍ତୁତି ରହିଥିଲା ତାହା ଫେଲ ମାରିଛି। ଏବଂ ଆଜି ପୁଣି ଥରେ ଆମେ ଦେଖୁଛୁ 4 ଦିନ 5 ଦିନ ଧରି ଏବେ ପଦ୍ମପୁର ଉପଖଣ୍ଡର ଯୋଉ ଛତିଶଗଡ଼ ରାସ୍ତା ଅଛି, ଓଡ଼ିଶା ସୀମାନ୍ତ ରାସ୍ତା ଅଛି, ଲକ୍ଷ୍ମରାର 308 ଜଣ ଚାଷୀମାନଙ୍କର ପଞ୍ଜୀକରଣ ହେଇପାରି ନାହିଁ। ତ ଯାହାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି। ସେମାନଙ୍କ ଅଭିଯୋଗ ରହିଥିଲା ଯେ ଆମେ ଠିକ ସମୟରେ ଯେତେବେଳେ କାଗଜପତ୍ର ସୋସାଇଟିରେ ଦେଇଥିଲୁ, କିନ୍ତୁ ଆମର ପଞ୍ଜୀକରଣ କାହିଁକି ହେଲା ନାହିଁ? ଯାହାକି ସେମାନେ ଅଭିଯୋଗ କରୁଛନ୍ତି, ଯୋଉ ଖାଦ୍ୟ ଯୋଗାଣ ବିଭାଗ ରହିଛି, ଯୋଉ ପ୍ରଶାସନିକ ଅଧିକାରୀ ସେମାନେ ରହିଛନ୍ତି, ତାଙ୍କର ଅବହେଳା ଯୋଗୁଁ ଆଜି ଆମର ଏଇ ଅବସ୍ଥିତି ରହିଛି। ଆଉ ସେଥିପାଇଁ ସେମାନେ ଧାନକୁ ପକେଇ 24 ଘଣ୍ଟା ରାସ୍ତା ଅବରୋଧ କରି ପଡି ରହିଛନ୍ତି ରାଜରାସ୍ତା ଉପରେ।
ନିହାତି ଭାଇ ମନୀଷ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସରକାର ଯେଉଁ ପୂର୍ବରେ ପ୍ରତିଶ୍ରୁତି ଦେଇଥିଲେ ତାହା ଫେଲ୍ ମାରିଥିଲା ଏବଂ ବର୍ତ୍ତମାନ ଯେଉଁ ଗତ 20 ତାରିଖରୁ 4 ଦିନ ଧରି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଧାନ ବସ୍ତା ରଖି ଆନ୍ଦୋଳନ ଜାରି ରଖିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଲେଣି କି ନାହିଁ ଏବଂ ଏ ଯେଉଁ ସମସ୍ୟା ଲାଗି ରହିଛି ସମାଧାନ କରିବାକୁ ଚେଷ୍ଟା କରିଲେଣି କି ନାହିଁ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ପଦମପୁର ଉପଜିଲ୍ଲାପାଳ, ACSO, ଯୋଗାଣ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଯାଇ ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ, କିନ୍ତୁ ତାଙ୍କ ଭିତରେ ମଧ୍ୟ ବୁଝାମଣା ଫେଲ ମାରିଥିଲା। ଚାଷୀମାନଙ୍କ ଗୋଟିଏ ମାତ୍ର ଜିଦ୍ ରହିଛି ଯେ ଆମ ପଞ୍ଜୀକରଣ ହଉ, ଆମ ଟୋକନ ଜେନେରେଟ ହଉ, ଟୋକନ ଜେନେରେଟ ହେଲା ପରେ ଆମ ଧାନ ବିକ୍ରି ହେଇକି ଆମ ପ୍ରାପ୍ୟ ମୂଲ୍ୟଟା ଆମକୁ ଦିଆଯାଉ। ଯେତେବେଳେ ପର୍ଯ୍ୟନ୍ତ ଏହି ସବୁ ପ୍ରକ୍ରିୟା କରା ନଯିବ ସେମାନେ ରାଜରାସ୍ତାରୁ ଓହ୍ଲାଇବେ ନାହିଁ ବୋଲି ସିଧାସଳଖ କହିଦେଇଛନ୍ତି।
ନିହାତି ଭାଇ, ବର୍ତ୍ତମାନ 4 ଦିନ, ଦୀର୍ଘ 4 ଦିନ ହେଲା ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଯାନବାହନ ମଧ୍ୟ ଅଟକି ରହିଛି, ଯାହାକି ଦେଖିବା ପଦ୍ମପୁର, ଜଗଦଲପୁର, ଛତିଶଗଡ଼ ରାସ୍ତାରେ ଯାନବାହନ ମଧ୍ୟ ଅଟକି ରହିଛି। ତ ବର୍ତ୍ତମାନ ଚାଷୀମାନେ କ'ଣ କହୁଛନ୍ତି, କାହିଁକିନା ସରକାରଙ୍କର ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ବିଫଳ ହୋଇସାରିଛି?
ପ୍ରତିଶ୍ରୁତି ଯୋଉ ବିଫଳ ମାରିଛି ସେଥିପାଇଁ ସେମାନଙ୍କ ମଧ୍ୟରେ ଛନକା ପଶି ରହିଛି। ସେମାନେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ଆମ ଟୋକନ ଜେନେରେଟ ହେଇକି ଆମ ମୋବାଇଲରେ ଆସିବ ନାହିଁ ଏବଂ ଆମ ଧାନ ବିକ୍ରି ହେଇକି ଆମ ଆକାଉଣ୍ଟରେ ପଇସା ଆସିବ ନାହିଁ, ଆମେ ଏଇ ରାଜରାସ୍ତାରୁ ଉଠିବୁ ନାହିଁ ବୋଲି ସେମାନେ କହୁଛନ୍ତି।
ସେମାନଙ୍କୁ ଯୋଗାଣ ଅଧିକାରୀ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ମଧ୍ୟ ହୁଅନ୍ତୁ, ସେମାନେ କାହାକୁ ମଧ୍ୟ ବିଶ୍ୱାସ ଆଉ କରିବାକୁ ରାଜି ନାହାନ୍ତି। ସେଥିପାଇଁ ସେମାନେ ଏବେ ଦାବି କରୁଛନ୍ତି, ଯେତେ ଶୀଘ୍ର ହେବ ଆମ ଟୋକନକୁ ଜେନେରେଟ କରାଯାଉ। ଟୋକନ ଜେନେରେଟ ହେଇ ସାରିଲା ପରେ ଆମ ଧାନ ବିକ୍ରି କରି ଆମ ପ୍ରାପ୍ୟ ମୂଲ୍ୟ ଆମକୁ ଦିଆଯାଉ।
ନିହାତି ଭାବେ ମନୀଷ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯାହା ଚାଷୀମାନେ ଦାବି ରଖିଛନ୍ତି କି ତାଙ୍କ ଟୋକନକୁ ଜେନେରେଟ୍ କରାଯାଉ ଏବଂ ସେମାନଙ୍କ ଦାବି ମଧ୍ୟ ପୂରଣ କରାଯାଉ। ଯଦି ଦେଖିବା, ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିଛି କି?
ପ୍ରଶାସନିକ ଅଧିକାରୀ, ଆମେ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏବଂ ଯୋଗାଣ ବିଭାଗ ଯୋଉ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ସେମାନେ କହିଥିଲେ, ଆମେ ଯୋଉ ସମସ୍ୟା ରହିଛି ତାହାକୁ ଆମେ ଭୁବନେଶ୍ୱରରେ ଜଣେଇଛୁ। ଯେହେତୁ ଟୋକନଟା ଭୁବନେଶ୍ୱରରୁ ଜେନେରେଟ ହଉଛି, ତ ସେଠାରେ କୌଣସି ସମସ୍ୟା ଲାଗି ରହିଛି, ଯୋଉଥିପାଇଁ ସେମାନଙ୍କ ଟୋକନ ଜେନେରେଟ ହେଇନାହିଁ। ଆଉ ସେମାନେ ପାଲଟା ଅଭିଯୋଗ କରୁଛନ୍ତି ଯେ ଠିକ ସମୟରେ ଯୋଉ ପଞ୍ଜୀକରଣ ପାଇଁ ଯୋଉ ଡକୁମେଣ୍ଟେସନ ଦେବା କଥା, ସେଟା ଠିକ ସମୟରେ ଦେଇପାରି ନଥିଲେ, ସେଥିପାଇଁ ଏସବୁ ଅସୁବିଧା ହେଇଛି।
ନିହାତି ଭାବେ ଗୋଟେ କଥା ଯଦି କହିବା, ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦୀର୍ଘ 4 ଦିନ ଧରି ବସିକି ରହିଛନ୍ତି ଏବଂ ପଦ୍ମପୁର ଜଗଦଲପୁର ଛତିଶଗଡ଼ ରାସ୍ତାରେ ମଧ୍ୟ ଯାନବାହନ ଅଟକି ରହିଛି। ନିହାତି ଭାବେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିପାରିବା କି?
ହଁ, ନିଶ୍ଚିତ ଭାବରେ। ଯାହା ଆମ ରାସ୍ତା କଡ଼ରେ ସବୁ ଭାରି ଯାନ ଗାଡି ଯୋଉ ଛିଡା ହେଇଛି ଏବଂ ପଦ୍ମପୁରରୁ ଯୋଉ ଛତିଶଗଡ଼ର ଯୋଉ ରାସ୍ତା ଅଛି, ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇକି ରହିଛି। କେବଳ ଏମର୍ଜେନ୍ସି ପାଇଁ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଅନ୍ୟ ଗାଡି ମାନଙ୍କୁ ଛଡା ଯାଉଛି, ଆଉ କୌଣସି ଗାଡିକୁ ଛଡା ଯାଉନାହିଁ। ତ ସେଥିପାଇଁ ଯୋଉ ଜନସାଧାରଣ ଅଛନ୍ତି, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ଏଇ ସବୁ ସମସ୍ୟାର ଯେତେ ଶୀଘ୍ର ସମାଧାନ ହେଲେ ସେମାନଙ୍କ ପାଇଁ ଭଲ ହେବ ବୋଲି ସେମାନେ କହୁଛନ୍ତି।
ନିହାତି ମନୀଷ, ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ଦୀର୍ଘ 4 ଦିନ ହେଲାଣି ଚାଷୀମାନେ ସେଠାରେ ବସିକି ରହିଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ପ୍ରଶାସନ ଅଧିକାରୀମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ଫେଲ୍ ମାରିଛି। ତ ଆଗକୁ ଚାଷୀମାନଙ୍କ ଆନ୍ଦୋଳନ ଜାରି ରହିବ କି?
ଚାଷୀମାନେ ସେମାନେ କହିଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ଧାନ ବିକ୍ରି ହେବ ନାହିଁ, ତାଙ୍କ ଟୋକନ ଜେନେରେଟ ହେବ ନାହିଁ, ସେମାନେ ରାଜରାସ୍ତାରୁ ଓହ୍ଲେଇବେ ନାହିଁ। ଏହି ରାସ୍ତାରେ ଦିନ ରାତି ପଡି ରହିବେ ବୋଲି ସେମାନେ ରୋକଠୋକ ଜିଲ୍ଲା ଅଧିକାରୀ, ଯୋଗାଣ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ସୂଚନା ସୂଚାଇ ଦେଇଛନ୍ତି। ଏହା ସହିତ ଯୋଉ ରାଜନୀତି ମଧ୍ୟ ଆରମ୍ଭ ହେଇଯାଇଛି। ଆମେ ଦେଖୁଥିଲୁ ଯେ ଆଜି ପ୍ରଦୀପ ପୁରୋହିତ, ଯିଏକି ବିଜେପିର ପୂର୍ବତନ ଏମଏଲଏ ଥିଲେ ସେଇଠି, ସେ ମଧ୍ୟ ଏବେ ଚାଷୀ ଆନ୍ଦୋଳନରେ ଓହ୍ଲେଇଛନ୍ତି ଏବଂ ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି ଯେ ଯୋଉ ଟୋକନ ବ୍ୟବସ୍ଥା କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ଖାଲି ବରଗଡ଼ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ଟୋକନ ବ୍ୟବସ୍ଥାଟା ଫେଲ ମାରିଛି ବୋଲି ସେ ଅଭିଯୋଗ କରିଛନ୍ତି।
ନିହାତି ଭାବେ ମନୀଷ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଧାନ କିଣାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି ବରଗଡ଼ଠାରେ ଏବଂ ଟୋକନ ବ୍ୟବସ୍ଥାକୁ ନେଇ ମଧ୍ୟ ବିରୋଧ ଦେଖିବାକୁ ମିଳିଛି ଏବଂ ଦୀର୍ଘ 4 ଦିନ ହେଲା ଚାଷୀମାନେ ନିଜର ଧାନ ବସ୍ତାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ କି ପଦ୍ମପୁର ଜଗଦଲପୁର ଛତିଶଗଡ଼ ରାସ୍ତାରେ ଯାନବାହନ ଅଚଳ ହୋଇପଡ଼ୁଛି, ଏକ ପ୍ରକାର ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦିଲ୍ଲୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରଚାର ମଇଦାନରେ ସମସ୍ତେ ଜୋର ଲଗାଇ ଦେଇଛନ୍ତି। ଶାସକ ଦଳ ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ ରାଲି କରି ଆପ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସେଭଳି ବିଜେପି ଷ୍ଟାର ପ୍ରଚାରକ ଅମିତ ଶାହା ନିର୍ବାଚନୀ ସଭାରେ ଆପ୍ ସରକାରଙ୍କୁ ଟାର୍ଗେଟ କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଆୟୁଧ କରି ଭୋଟ ଭିକ୍ଷା କରୁଛନ୍ତି। ଏହାରି ଭିତରେ ନିର୍ବାଚନୀ ସଭାରେ ଭାଷଣ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳୁଛି। ଗୁରୁବାର ଦିନ ଏକ ନିର୍ବାଚନୀ ସଭାରେ ଫ୍ରି ୱାଇଫାଇକୁ ନେଇ ଆପ୍ ସରକାରକୁ ଘେରିଥିଲେ ଶାହା। ଶାହା କହିଥିଲେ, ସମଗ୍ର ଦିଲ୍ଲୀରେ ଫ୍ରି ୱାଇଫାଇ ଦେବାକୁ ଆପ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କୁଆଡ଼େ ଗଲା? ଏବେ ୱାଇଫାଇ ଖୋଜି ଖୋଜି ମୋ ଫୋନ୍ରୁ ଚାର୍ଜ ମଧ୍ୟ ସରିଗଲାଣି। ସେପଟେ ଟ୍ୱିଟରରେ ଏହା ଜବାବ ଦେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଆମେ ଫ୍ରି ୱାଇଫାଇ ସହ ମୋବାଇଲ ଚାର୍ଜ କରିବାକୁ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦେଉଛୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା ଦିଲ୍ଲୀ ବିଧାନସଭା ଆସନ ପାଇଁ, ଦିଲ୍ଲୀ ନିର୍ବାଚନ ପାଇଁ ଦିଲ୍ଲୀରେ ରାଜନୈତିକ ପାଣିପାଗ ଉଷ୍ମତା ହେବାରେ ଲାଗିଛି ଏବଂ ତିନି ପ୍ରମୁଖ ଦଳ ଯଦି ଦେଖିବା, ବିଜେପି, କଂଗ୍ରେସ ଏବଂ ଆପ୍ ମଧ୍ୟରେ ଏକ ଜୋରଦାର ପ୍ରଚାର ମଧ୍ୟ ଲାଗିଛି। ତ କ'ଣ ରହିଛି ଅପଡେଟ୍ ରାଜା?
ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ମଇଦାନର ଉଷ୍ମତା ଏବଂ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଖାସ କରି ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ, ସେମାନଙ୍କର ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ତିନି ଦଳ ନିଜର ଷ୍ଟାର ପ୍ରଚାରକ ଙ୍କୁ ମଇଦାନରେ ଓହ୍ଲାଇଛନ୍ତି ଏବଂ ସେମାନେ ନିଜର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏହାରି ଭିତରେ ପ୍ରଚାର କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ନିର୍ବାଚନୀ ରାଲି ଗୁଡ଼ିକରେ ଯେଉଁ ବୟାନବାଜି ଜାରି ରହିବା କଥା, ତାକୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଖାସ କରି ନିଜର ନିର୍ବାଚନୀ ସଭାରେ ଭାଷଣରେ ପ୍ରତିଯୋଗିତା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯେଉଁ ଗତକାଲିର ଏକ ସାଧାରଣ ସଭାରେ, ନିର୍ବାଚନୀ ସଭାରେ ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ଯେତେବେଳେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲେ, ସେହି ସମୟରେ ନିଜର ଅଭିଭାଷଣରେ କହିଥିଲେ କି ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଖାସ କରି ଆମ୍ ଆଦମୀ ପାର୍ଟି ଯେଉଁ ଦାବି ଗୁଡ଼ିକ ରଖିଥିଲା, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରଖିଥିଲା ପୂର୍ବ ନିର୍ବାଚନରେ, ତାକୁ କେତେ ଦୂର ପାଳନ କରିଛି। ଏବଂ ଖାସ କରି ଯେଉଁ ୱାଇଫାଇ କଥା, ୱାଇଫାଇକୁ ନେଇକି ଆମ୍ ଆଦମୀ ପାର୍ଟି ଗୋଟେ ଦାବି ରଖିଥିଲା କି ଦିଲ୍ଲୀର ସମସ୍ତ ଅଞ୍ଚଳରେ ୱାଇଫାଇ ସଂଯୋଗ କରାଯିବ, ମାଗଣା ୱାଇଫାଇ ଦିଆଯିବ ଏବଂ ତାକୁ ନେଇକି ପ୍ରଶ୍ନ କରିଛନ୍ତି ଅମିତ ଶାହା। ଅମିତ ଶାହା କହିଛନ୍ତି କି ବର୍ତ୍ତମାନ ସମୟରେ ଦିଲ୍ଲୀରେ ୱାଇଫାଇ କୋଉଠି ଅଛି, କାରଣ ମୁଁ ୱାଇଫାଇ ଖୋଜି ଖୋଜି ମୋର ମୋବାଇଲର ଚାର୍ଜ ସରିଯାଉଛି। କିନ୍ତୁ ଏହାର ଜବାବ ଆଜି ଅରବିନ୍ଦ କେଜରିୱାଲ ଟ୍ୱିଟର ଜରିଆରେ ଦେଇଛନ୍ତି ଏବଂ ସିଧାସଳଖ ଅରବିନ୍ଦ କେଜରିୱାଲ ନିଜର ତରିକାରେ ନିଶାନା, ଯେଉଁ ବିଜେପିର ନିଶାନାକୁ ସେ ଟାର୍ଗେଟକୁ ସାମ୍ନା କରିଛନ୍ତି ଏବଂ କହିଛନ୍ତି କି ବର୍ତ୍ତମାନ ସମୟରେ ଦିଲ୍ଲୀ ସରକାର ୱାଇଫାଇ ଯୋଗାଇ ଦେଇଛନ୍ତି ବିଭିନ୍ନ ଅଞ୍ଚଳରେ ଏବଂ ତା ସଙ୍ଗେ ସଙ୍ଗେ 200 ୟୁନିଟ୍ର ବିଦ୍ୟୁତ ମାଗଣାରେ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି, ଆପଣ ସେଥିରେ ଚାର୍ଜ କରିନିଅନ୍ତୁ। ତେବେ କୋଉଠି ନା କୋଉଠି ଦିଲ୍ଲୀରେ ବର୍ତ୍ତମାନ ଯେଉଁ ନିର୍ବାଚନୀ ଉଷ୍ମତା ଯେତିକି ବଢୁଛି, ଯେଉଁ କ୍ୟାମ୍ପେନ୍ ଯେଉଁ ହେଉଛି, ଯେଉଁ ପ୍ରଚାର କାର୍ଯ୍ୟରେ ତାହା ଦେଖିବାକୁ ମିଳୁଛି, ପ୍ରତିଫଳିତ ହେଉଛି। ଏବଂ ଆଉ ଗୋଟେ ପ୍ରଶ୍ନର ମଧ୍ୟ ଯେଉଁ ବୟାନର ଯେଉଁଭଳି ଭାବରେ ଅମିତ ଶାହା ଘେରିଥିଲେ ଆପ୍ ସରକାରଙ୍କୁ, ତାର ଉତ୍ତର ମଧ୍ୟ ଦେଇଛନ୍ତି କି ବିଜେପି ପକ୍ଷରୁ, ବିଜେପି ଦିଲ୍ଲୀ ପକ୍ଷରୁ ଟ୍ୱିଟରରେ କୁହାଯାଇଥିଲା କି ଆପ୍ ସରକାରଙ୍କ ପକ୍ଷରୁ ମଧ୍ୟ ଆଉ ଗୋଟେ ଦାବି କରାଯାଇଥିଲା କି ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ, ସମସ୍ତ ସରକାରୀ ବିଦ୍ୟାଳୟରେ ସିସିଟିଭି ସଂଯୋଗ କରାଯିବ। ତେବେ ପାଖାପାଖି 3000ରୁ ଅଧିକ ସିସିଟିଭି ସଂଯୋଗ କରିବା ପାଇଁ ଦିଲ୍ଲୀ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେହି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେପି ଦିଲ୍ଲୀ ପକ୍ଷରୁ ଦାବି କରାଯାଇଥିଲା। କିନ୍ତୁ ଏହାର ଉତ୍ତର ମଧ୍ୟ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ସେ କହିଛନ୍ତି କି ଆଗରୁ ବିଜେପି ଦାବି କରୁଥିଲା କି ଦିଲ୍ଲୀ ସରକାର କିଛି ବି ସିସିଟିଭି ଲଗାଇ ନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀ ବିଜେପି ପକ୍ଷରୁ କୁହାଯାଉଛି କି କିଛି ଜାଗାରେ ସିସିଟିଭି ଲଗାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଯେତିକି ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଉପରେ ସେତିକି ମାତ୍ରାରେ ସିସିଟିଭି ଲଗାଯାଇ ନାହିଁ। ତାହେଲେ କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲ ଏହା କହିବାକୁ ଚାହିଁଛନ୍ତି କି ବିଜେପି କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଏଇ ପଲିଟିକ୍ସକୁ ଆସିଛି, ଏଇ ସମୟ ଆସିଯାଇଛି ବିଜେପି ପାଇଁ କି ରାଜନୀତି ମଇଦାନରେ, ପ୍ରଚାର ମଇଦାନରେ ସେମାନେ ସିସିଟିଭି ଏବଂ ୱାଇଫାଇକୁ ନେଇକି ରାଜନୀତି କରୁଛନ୍ତି, ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭୋଟ ମାଗୁଛନ୍ତି। କିନ୍ତୁ ଯେଉଁ ଆମ୍ ଆଦମୀ ପାର୍ଟି ରହିଛି, ଯିଏକି ଗତଥର ସରକାର ରହିଛି, ସିଏ ଆମ୍ ଆଦମୀ ପାର୍ଟି ସରକାର, ଆପ୍ ସରକାର, କେଜରିୱାଲଙ୍କ ସରକାର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ, ବିଜୁଳି, ମାଗଣା ବିଜୁଳି, ପାଣି କଥା କୁହନ୍ତୁ, ଦିଲ୍ଲୀର କଲୋନୀ ବ୍ୟବସ୍ଥା କଥା କୁହନ୍ତୁ ଏବଂ ମହିଳାମାନଙ୍କୁ, ଖାସ କରି ଦିଲ୍ଲୀର ମହିଳାମାନଙ୍କୁ ମାଗଣା ବସ୍ ସେବା, ବସ୍ ଯେଉଁ ବସ୍ ଯାତ୍ରା ପାଇଁ ଯେଉଁ ମାଗଣା ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ବର୍ତ୍ତମାନ ଆପ୍ ସରକାର ମଇଦାନ ନିର୍ବାଚନକୁ ଓହ୍ଲାଇଛନ୍ତି। ଏବଂ ଅନ୍ୟପଟେ ବିଜେପି ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିବାକୁ ସାମ୍ନା ଯେଉଁ ଲଢ଼ୁଛି ଏବଂ ଯେଉଁ ଷ୍ଟ୍ରାଟେଜି ନେଇକି ଦିଲ୍ଲୀରେ କ୍ୟାମ୍ପେନ୍ ବର୍ତ୍ତମାନ ବିଜେପି ଜାରି ରଖିଛି, ଏହାର ଭିତରେ ବିଜେପିର ଆଉ ଜଣେ ନେତା କପିଲ ମିଶ୍ରା, ଯିଏକି ପୂର୍ବଥର ଆମ୍ ଆଦମୀ ପାର୍ଟିରୁ ବିଧାୟକ ରହିଥିଲେ, ସିଏ ମଧ୍ୟ ଏଥର ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଏକ ବିବାଦୀୟ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ସମୟରେ ଦିଲ୍ଲୀ ରାଜନୀତିର ଉଷ୍ମତା ଆଉ ଟିକେ ବଢ଼ିଯାଇଛି, କାରଣ ଯେଉଁ କପିଲ ମିଶ୍ରା ଗୋଟେ ଟ୍ୱିଟ୍ କରିଥିଲେ କି 8 ତାରିଖରେ, 8 ଫେବୃଆରୀରେ ଦିଲ୍ଲୀରେ ଭାରତ ପାକିସ୍ତାନ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦିଲ୍ଲୀର ଯେଉଁ ସେନାବାଗରେ ଯେଉଁ ବିକ୍ଷୋଭ ଜାରି ରହିଛି ସିଏକୁ ନେଇକି, ଲଗାତାର 40 ଦିନ ପାଖାପାଖି ହେବ ଯେଉଁ ବିକ୍ଷୋଭ ଜାରି ରହିଛି, ତାକୁ ସେ ତାକୁ ଦର୍ଶାଇବାକୁ ଚାହିଁଛନ୍ତି କି ସେଠାରେ ବର୍ତ୍ତମାନ ସମୟରେ ଗୋଟେ ମିନି ପାକିସ୍ତାନ, କେବଳ ସେନାବାଗ ନୁହଁ, ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମିନି ପାକିସ୍ତାନ ସୃଷ୍ଟି କରିବାକୁ ଚାହୁଁଛନ୍ତି ବିରୋଧୀମାନେ ଏବଂ ସେମାନଙ୍କୁ ବିରୋଧ କରିବା ପାଇଁ ପଇସା ମଧ୍ୟ ଯୋଗାଇ ଯାଉଛି। ତେଣୁ କୋଉଠି ନା କୋଉଠି ଭାରତ ପାକିସ୍ତାନର ଯୁଦ୍ଧ ହେବ ବୋଲି ସେ ଦାବି କରିଥିଲେ। ତାପରେ ନିର୍ବାଚନ କମିଶନଙ୍କ ତରଫରୁ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ଏହି ଟ୍ୱିଟ୍କୁ ଡିଲିଟ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାପରେ ମଧ୍ୟ ଜବାବ ରଖିଛନ୍ତି କପିଲ ମିଶ୍ରା। ସେ କହିଛନ୍ତି କି ବର୍ତ୍ତମାନ ସମୟରେ ବିରୋଧୀମାନେ ଯେଉଁ ଷ୍ଟ୍ରାଟେଜି ଆପଣାଉଛନ୍ତି, ଯେଉଁ ପଲିଟିକ୍ସ ଆପଣାଉଛନ୍ତି, କୋଉଠି ନା କୋଉଠି ସାରା ଦିଲ୍ଲୀରେ ଗୋଟେ ପ୍ରକାର ଏଭଳି ସ୍ଥିତି ସୃଷ୍ଟି କରୁଛନ୍ତି, ସେମାନେ ଧାର୍ମିକ ଆଧାରରେ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି, ତେଣୁ ଭାରତ ପାକିସ୍ତାନ ଭଳିଆ ସ୍ଥିତି ସେଇଠି ସୃଷ୍ଟି ହୋଇଛି। ତେଣୁ ସେ ନିଜର ଶୋକଜ ନୋଟିସରେ ଏହି ଉତ୍ତର ରଖିଛନ୍ତି। ତେବେ କାଦମ୍ବରୀ, ବର୍ତ୍ତମାନ ସମୟରେ ଦିଲ୍ଲୀର ଯେଉଁ ରାଜନୀତି ରହିଛି, ଯେଉଁଠି ଯେଉଁ ଆଲୋଚନା କରାଯାଉଛି କି ବର୍ତ୍ତମାନ ଚଳିତ ନିର୍ବାଚନରେ କାହାର ପଲ୍ଲା ଭାରି ରହିଛି, କୋଉଠି ନା କୋଉଠି ଯଦି ଏଇ 5 ବର୍ଷ, ବିଗତ 5 ବର୍ଷ କଥା ଦେଖିବା, ତାହେଲେ ଆମ୍ ଆଦମୀ ପାର୍ଟିର ପଲ୍ଲା ନିହାତି ଭାବରେ ଭାରି ରହିଛି, କାରଣ ଯଦିଓ 70 ଆସନରୁ 67ଟି ଆସନ ଆମ୍ ଆଦମୀ
ନିହାତି ଭାବେ ରାଜା, ଯାହାକି ବର୍ତ୍ତମାନ ଆପଣ କହିଲେ କି ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଯେଉଁ ରାଜନୈତିକ ପାଣିପାଗ ରହିଛି, ସରଗରମ ରହିଛି ଏବଂ ପ୍ରମୁଖ ଦଳ ବିଜେପି କଥା କହିବା କିମ୍ବା ଆପ୍ କଥା କହିବା, ଦିଲ୍ଲୀ ଆସନ ହାତେଇବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ମୁଦ୍ଦା କରୁଛନ୍ତି। ଯଦି କହିପାରିବା କି ଏହି କ୍ଷେତ୍ରରେ କଂଗ୍ରେସ କୋଉଠି ନା କୋଉଠି ଟିକେ ପଛରେ ରହିଯାଇଛି?
ନିହାତି କଂଗ୍ରେସ କଥା ମଧ୍ୟ ସବୁଠି ଚର୍ଚ୍ଚା କରାଯାଉଛି, କାରଣ ଯେଉଁଭଳି ଭାବରେ ଶିଲା ଦୀକ୍ଷିତ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ରହି ଆସିଥିଲେ, ତାଙ୍କର ଯେଉଁ ଯୁଗ ରହିଥିଲା, ଯେଉଁ କଂଗ୍ରେସର କ୍ୟାଡର ସେ ସୃଷ୍ଟି କରିଥିଲେ, ତାଙ୍କୁ ବଞ୍ଚେଇ ରଖିବାରେ କଂଗ୍ରେସ ବର୍ତ୍ତମାନ ବିଫଳ ହେଇଛି। ଏକ ପ୍ରକାର ଡିମୋରାଲାଇଜ ହେଇଯାଇଛନ୍ତି କଂଗ୍ରେସର କର୍ମୀମାନେ, କ୍ୟାଡରମାନେ। ତେଣୁ କଂଗ୍ରେସର ସଂଗଠନ ସେତିକି ସୁଦୃଢ଼ ଥିବା କାହିଁ ଅନୁମାନ କରାଯାଉ ନାହିଁ। କୋଉଠି ନା କୋଉଠି ଏଇ ଆର ଫାଇଦାଟା ବର୍ତ୍ତମାନ ଆପ୍ ସରକାର, ଆପ୍ ପାର୍ଟିକୁ ମିଳିବ, ଆମ୍ ଆଦମୀ ପାର୍ଟିକୁ ମିଳିବ। ଏଇ ଯେଉଁ କଂଗ୍ରେସର ଡିମୋରାଲାଇଜ ହେବା, କଂଗ୍ରେସର କ୍ୟାଡର ଦୁର୍ବଳ ହେବା, କଂଗ୍ରେସର ସଂଗଠନ ଦୁର୍ବଳ ହେବା, ଏହାର ଫାଇଦାଟା ଆମ୍ ଆଦମୀ ପାର୍ଟିକୁ ମିଳିବ। ଅପରପକ୍ଷେ ବିଜେପି ଯେଉଁଭଳି ଭାବରେ ଦାବି କରୁଛି ଏବଂ ଖାସ କରିକି ଦିଲ୍ଲୀରେ ଯେଉଁ ମୁଦ୍ଦା ଗୁଡ଼ିକ ଉଠାଇବାକୁ ଚେଷ୍ଟା କରୁଛି, ସେଇ ମୁଦ୍ଦାରେ କେବେ ହେଲେ ନିର୍ବାଚନୀ ବୈତରଣୀ ପାର ହେବ ନାହିଁ ବୋଲି ରାଜନୈତିକ ବିଶାରଦମାନେ ଆକୁ ଆକଳନ କରିଛନ୍ତି। କାରଣ ଦିଲ୍ଲୀରେ ନ୍ୟାସନାଲ ଇସ୍ୟୁକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ପ୍ରଚାର ବିଜେପି କରିବାରେ ଲାଗିଛି, ସେଥିରେ ବିଜେପି ସଫଳ ହୋଇପାରିବ ନାହିଁ ବୋଲି ଆଶା କରାଯାଉଛି। କିନ୍ତୁ ଅନ୍ୟପଟେ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରଚାର ଜାରି ରଖିଛି, ତାଙ୍କର ପ୍ରମୁଖ ମୁଦ୍ଦା ଗୁଡ଼ିକ ରହିଛି ଏଇ 5 ବର୍ଷ ଭିତରେ ଦିଲ୍ଲୀ ସରକାର କ'ଣ କରିଛନ୍ତି ତାର ଗୋଟେ ରିପୋର୍ଟ କାର୍ଡ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ପ୍ରଚାର, ନିଜର ରାଲିରେ ଏହି ରିପୋର୍ଟ କାର୍ଡ ପ୍ରତି ଘରକୁ, ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି କି 5 ବର୍ଷରେ ଦିଲ୍ଲୀ ସରକାର ଦିଲ୍ଲୀବାସୀଙ୍କ ପାଇଁ କ'ଣ କରିଛନ୍ତି ଏବଂ ଆଗାମୀ 5 ବର୍ଷରେ ଯଦି ଆପକୁ ସୁଯୋଗ ମିଳେ, ଆମ୍ ଆଦମୀ ପାର୍ଟିକୁ ସୁଯୋଗ ମିଳେ, ତାହେଲେ ଆଗାମୀ 5 ବର୍ଷରେ ଯେଉଁ 10ଟି ଗ୍ୟାରେଣ୍ଟି କାର୍ଡ ଜାରି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେଇ ଗ୍ୟାରେଣ୍ଟି କାର୍ଡ ମଧ୍ୟ ସବୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ମଧ୍ୟ ପଲ୍ଲା ଆପ୍ର ଭାରି ରହିଛି ଏବଂ କଂଗ୍ରେସର ସାଂଗଠନିକ ଦୁର୍ବଳତା ଏବଂ ବିଜେପିର ଯେଉଁ ବର୍ତ୍ତମାନ ଯେଉଁ ଧାରାରେ ବିଜେପି ପ୍ରଚାର କାର୍ଯ୍ୟ ଆଗକୁ ନେଉଛି ଏବଂ ଖାସ କରିକି ଯଦି ଦେଖାଯିବା ସାଧାରଣ ନିର୍ବାଚନ ପରେ ବିଜେପିର ଯେଉଁ ଯେଉଁ ରାଜ୍ୟରେ ବିଜେପି ନିର୍ବାଚନକୁ ସାମ୍ନା କରିଛି, ମହାରାଷ୍ଟ୍ର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏବଂ ପ୍ରତିଟି ଜାଗାରେ ବିଜେପିକୁ ବିଫଳତାର ସାମ୍ନା କରିବାକୁ ପଡ଼ିଛି। ତେଣୁ କେନ୍ଦ୍ରୀୟ ପ୍ରସଙ୍ଗକୁ ଆଧାର କରି ଦିଲ୍ଲୀରେ ବିଜେପି ନିର୍ବାଚନ, ବିଜେପି ବୈତରଣୀ ନିର୍ବାଚନ, ଯେଉଁ ଦିଲ୍ଲୀ ନିର୍ବାଚନ ବୈତରଣୀ ପାର ହେବା କଷ୍ଟକର ନିହାତି ଭାବରେ ବିଜେପି ପକ୍ଷରେ ହେବ। କିନ୍ତୁ ଅପରପଟେ ନିର୍ବାଚନ ବିଶେଷଜ୍ଞମାନେ ଯାହା ଦାବି କରୁଛନ୍ତି କି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଯେହେତୁ ଆମ୍ ଆଦମୀ ପାର୍ଟିର ପଲ୍ଲା ଭାରି ରହିଛି, ତେଣୁ ଯଦିଓ ଆସନ ସଂଖ୍ୟାରେ କିଛିଟା କମି ଆସିପାରେ, କିଛିଟା ଆସନ ଆମ୍ ଆଦମୀ ପାର୍ଟିର କମିପାରେ, କିନ୍ତୁ ସରକାର ଗଠନ କରିବାରେ ଆମ୍ ଆଦମୀ ପାର୍ଟି ପୁଣି ଥରେ ସଫଳ ହେବାକୁ ଯାଉଛି।
ରାଜା, ଯାହାକି ଆପଣ କହିଲେ କି ଦିଲ୍ଲୀରେ ଆପ୍ର ପଲ୍ଲା ଭାରି ରହିଛି, କୋଉଠି ନା କୋଉଠି ଆପ୍ ଦିଲ୍ଲୀ ଆସନ ହାତେଇବା ପାଇଁ ମଧ୍ୟ ହାତେଇ ପାରେ ମଧ୍ୟ। ଅନ୍ୟପଟେ ବିଜେପି ଦେଖିବା, କଂଗ୍ରେସ ଯେହେତୁ ପ୍ରଚାରରେ ଦୁର୍ବଳ ହୋଇଯାଇଛି, କିନ୍ତୁ ବିଜେପି ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ମୁଦ୍ଦା କରୁଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି ମଧ୍ୟ। ତ ବର୍ତ୍ତମାନ 2015 ପରି, 2015ରେ ଯେଉଁଭଳି ଭାବେ ଏକ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ବିଜେପି ଓ ଆପ୍ ମଧ୍ୟରେ, ତ 2020ରେ ସେଇଭଳି ଟକ୍କର ଦେଖିବାକୁ ମିଳିବ କି?
ନିହାତି ସେଇ ଟକ୍କର ଦେଖିବାକୁ ମିଳିବ, କାରଣ 2015ରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ଆସିଥିଲା, 2013ରେ ନିର୍ବାଚନ ଜିତିଥିଲା ଏବଂ ଯଦିଓ ମେଣ୍ଟ କରିକି ସରକାର ଗଠନ କରିବାକୁ ପଡ଼ିଥିଲା, 2013ରେ କିନ୍ତୁ ପୂର୍ଣ୍ଣ ବହୁମତ ସହିତ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର ଗଠନ କଲା ଏବଂ ଯେଉଁ ମ୍ୟାଜିକ୍ ସଂଖ୍ୟାଠାରୁ ବହୁ ଅଧିକ, କାରଣ 70ରୁ 67 ଆସନ ଗୋଟେ ନୂଆ ଦଳ ଭାବରେ 67 ଆସନ ହାସଲ କରିଥିଲା ଆମ୍ ଆଦମୀ ପାର୍ଟି। ତାର ସେଇ ଯେଉଁ ଜନପ୍ରିୟତା, ସେଇ ଯେଉଁ ଲୋକପ୍ରିୟତା ଏବେ ମଧ୍ୟ ଜାରି ରହିଛି। ଏବଂ ଆପଣ ଯଦି ନଜର ପକାଇବେ, 2014ରେ ଯେଉଁଭଳି ଭାବରେ ଲୋକସଭା ନିର୍ବାଚନରେ ବିଜେପିର ହାୱା ଚାରିଆଡ଼େ ଥିଲା, ମୋଦିଙ୍କର ହାୱା ଥିଲା ଏବଂ ଗୋଟେ ଯେଉଁ ସେତେବେଳେ ଯେଉଁ ନାରା ଥିଲା କି କୁହାଯାଉଥିଲା, ମୋଦି ବିଜେପି ପକ୍ଷରୁ ଯେଉଁ ନାରା ଲଗାଇ ଯାଉଥିଲା କି ସମସ୍ତେ କୁହନ୍ତି ମୋଦି ହଟାଅ, କିନ୍ତୁ ଆମେ କହୁ ଦେଶ ବଞ୍ଚାଅ, ଦେଶର ପ୍ରଗତି, ସେଇଭଳି ନାରା ବର୍ତ୍ତମାନ ସମୟରେ ଦିଲ୍ଲୀରେ ଦେଖିବାକୁ ମିଳୁଛି। ଏବଂ ଅରବିନ୍ଦ କେଜରିୱାଲ ଏହି ନାରାକୁ ବର୍ତ୍ତମାନ ଆପ୍ ତାକୁ ନାରା କରିଛି କି ସମସ୍ତେ କହୁଛନ୍ତି କେଜରିୱାଲ ହଟାଅ, କିନ୍ତୁ ଆପ୍ ଚାହୁଁଛି ନୂଆ ଦିଲ୍ଲୀକୁ, ନୂଆ ଦିଲ୍ଲୀ ତିଆରି କରିବା। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ସେଇ 2014ର ଯେଉଁ ମୋଦି ୱେଭ୍ ଥିଲା, ଯେଉଁ ବିଜେପି ପାଇଁ ଲୋକପ୍ରିୟତା ଥିଲା, ସେହି ୱେଭ୍, ସେଇ ଲୋକପ୍ରିୟତା ବର୍ତ୍ତମାନ ଦିଲ୍ଲୀରେ ପ୍ରତିଫଳିତ ହେଇଛି ଏବଂ ଏହା ଆପ୍ ସରକାର ପାଇଁ ରହିଛି, ଏହା କେଜରିୱାଲଙ୍କ ପାଇଁ ରହିଛି। ତେଣୁ ଯଦି ନିର୍ବାଚନୀ କଥା ଦେଖିବା, ତାହେଲେ ଆହୁରି 3 ସପ୍ତାହର ସମୟ ବାକି ରହିଛି, କିନ୍ତୁ ଏଇ 3 ସପ୍ତାହ ଭିତରେ କେଉଁ କେଉଁ କିଭଳି ଭାବରେ ପ୍ରଚାର କାର୍ଯ୍ୟ ରହୁଛି ଏବଂ ଖାସ କରିକି ବିଜେପି କେଉଁ କେଉଁ ମୁଦ୍ଦାକୁ ଆପଣେଇକି ସରକାରକୁ ପୁଣି ଥରେ ସରକାର ଆସିବାକୁ ଚାହୁଁଛି ଏବଂ ସେଇ ମୁଦ୍ଦା ଲୋକମାନେ କେତେ ଗ୍ରହଣ କରୁଛନ୍ତି ଏବଂ ଖାସ କରି ଆମ୍ ଆଦମୀ ପାର୍ଟି ଯେଉଁ ଯେଉଁ ପ୍ରସଙ୍ଗ, ଯେଉଁ ଯେଉଁ ମୁଦ୍ଦାକୁ ନେଇକି ନିର୍ବାଚନକୁ ଓହ୍ଲାଇଛି ଏବଂ ଖାସ କରି ଦିଲ୍ଲୀର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯୋଗାଇ ଦିଆଯାଇଛି, ପାଣି କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ ଏବଂ ମହିଳାଙ୍କର ଯେଉଁ ବସ୍ ସେବା, ମାଗଣା ବସ୍ ସେବା କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇକି ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ନିର୍ବାଚନୀ ବୈତରଣୀରେ ନିର୍ବାଚନୀ କ୍ୟାମ୍ପେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି, ତାଙ୍କୁ କେତେ ସଫଳତା ମିଳୁଛି ତାହା ନିର୍ବାଚନ ସମୟରେ ହିଁ ଜଣାପଡ଼ିବ, ତାହା ଫେବୃଆରୀ 8ରେ ହିଁ ଜଣାପଡ଼ିବ ଲୋକମାନେ କାହାକୁ ଭୋଟ ଦେଉଛନ୍ତି ଏବଂ ଫେବୃଆରୀ 11ରେ ଫଳାଫଳ ସ୍ପଷ୍ଟ ହେବ କି କାହା ସପକ୍ଷରେ ଦିଲ୍ଲୀ ଲୋକଙ୍କର ମତ ରହିଛି।
ନିହାତି ଭାବେ ରାଜା, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଦିଲ୍ଲୀ ଆସନ କିଏ ହାତେଇବ, କାହା ମୁଣ୍ଡରେ ସୁନା କଳସ ହାତୀ ଢାଳିବ, ତାହା 11 ତାରିଖରେ ହିଁ ଜଣାପଡ଼ିବ। କିନ୍ତୁ ଯଦି ଦେଖିବା, ଦୁଇ ଦଳ ବିଜେପି ଏବଂ ଆପ୍ ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ ଏଇଥିରେ କଂଗ୍ରେସ ନା କୋଉଠି ନା କୋଉଠି ଟିକେ ପଛ ରହିଯାଇଛି ଏବଂ ବିଭିନ୍ନ ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ଆଗକୁ ବର୍ତ୍ତମାନ ନଜର ରହିବ କିଏ ହାତେଇବ ଦିଲ୍ଲୀ ଆସନ। ବହୁତ ବହୁତ ଧନ୍ୟବାଦ ରାଜା, ଆପଣଙ୍କ ତମାମ ସୂଚନା ପାଇଁ। ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।